ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ ହୋଇ ପୁନେରୁ ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆଜି ବିମାନ ବନ୍ଦରରେ ଚାରିଆଡ଼େ ଲୋକାରଣ୍ୟ ଏବଂ ଅନେକ ଆଡ଼ୁ ଛୁଟୁଛି ଅଭିନନ୍ଦନ ସୁଅ। ବାସ୍ତବରେ ଏ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ରାଜ୍ୟକୁ କେତେ ଆଗକୁ ନେବ, ବିଜେଡ଼ିକୁ କେତେ ଆଗକୁ ନେବ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭାରତର ଆଦର୍ଶ ନବୀନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ବିଜେପି ନେତା, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ସିପିଆଇ ନେତା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡି ପ୍ୟାନେଲିଷ୍ଟ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖରୁ। ଆଜି ଆପଣଙ୍କ ପାଇଁ ଖୁସିର ଦିନ, ଏକ ଗର୍ବର ମୁହୂର୍ତ୍ତ, ଯାହା ଆଜି ଆପଣଙ୍କ ନେତାମାନେ କହିଛନ୍ତି। ବାସ୍ତବରେ ଜାଣିବା ପାଇଁ ଚାହିଁବୁ, ଆଜି ଯେମିତି ମାହୋଲ ଥିଲା ଆପଣ ଦେଖିଥିବେ ନିଜେ, ଏ ମାହୋଲ କ'ଣ ବୟାନ କରୁଛି?
ଦେଖନ୍ତୁ, ମୁଁ ଏଇ ଆଲୋଚନାକୁ ଆସିବା ପୂର୍ବରୁ ଆମ କୁନ୍ଦୁଲିରେ ଯେଉଁ ଭଉଣୀ ଚାଲିଯାଇଛନ୍ତି ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର କଥା ଏବଂ ସେଥିପାଇଁ କି ଆମେ ସମସ୍ତେ ଟିକେ ମୁଁ ଶୋକ ପ୍ରକାଶ ଏଠି ମଧ୍ୟ କରୁଛି ଏବଂ ଆମେ ଆତ୍ମାର ସଦ୍ଗତି କାମନା କରୁଛୁ। ଏବଂ ଯେତେବେଳେ ଆମେ ଅନ୍ୟ କଥାକୁ ଆସୁଛୁ, ନିଶ୍ଚିତ ଭାବରେ ମୁଁ କହିବି ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ସମସ୍ତ ସ୍ୱାଭିମାନୀ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ଗର୍ବ ଗୌରବର କଥା ଯେ ଆମ ନେତା, ଆମ ସ୍ୱାଭିମାନର ପ୍ରତୀକ, ଆମର ପ୍ରତିନିଧି ଭାବରେ ସେ ଯେଉଁ ପୁରସ୍କାର ଆଜି ପାଇଛନ୍ତି, ଯାହାକୁ ସେ 4.5 କୋଟି ଓଡ଼ିଆଙ୍କ ପାଇଁ ସମର୍ପଣ କରିଦେଇଛନ୍ତି। ଏବଂ ଆ ଭିତରେ ଯଯାତି ବାବୁ ଦେଖିବେ, ନିଶ୍ଚିତ ଭାବରେ ଆ ପୂର୍ବରୁ ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀମାନେ, ସେ ଭାରତୀୟ ଜନତା ପାର୍ଟିର ଶିବରାଜ ସିଂ ଚୌହାନ ହୁଅନ୍ତୁ, ସେ ମାଣିକ ସରକାର ହୁଅନ୍ତୁ, ସେ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରଥମ କଥା ହେଉଛି ଯେଉଁ ଏମିନେଣ୍ଟ ଜୁରିଜ୍ ମାନେ ଥିଲେ, ସେଥିରେ ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରି ବୈଜ୍ଞାନିକଙ୍କଠୁ ଆରମ୍ଭ କରିକିରି ଜଜେସ୍ ମାନଙ୍କଠୁ ଆରମ୍ଭ କରିକିରି ସବୁ ବିଶାରଦ ମାନେ ଥିଲେ। ଏବଂ ଭାରତୀୟ ଛାତ୍ର ସଂସଦ ତରଫରୁ ଯେଉଁଭଳି ଭାବରେ ପୁରସ୍କୃତ କରାଗଲା, ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ଆମେ ଏଇଟା ଗୋଟେ ଶପଥ ନେବାର ସମୟ ଯେ ଓଡ଼ିଶାକୁ ପ୍ରଗତି ପଥରେ ଆହୁରି ଆଗକୁ ନେବା ପାଇଁ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଭାଷଣ ଦେଲାବେଳେ କହିଲେ, ମୋତେ ମନେ ପକାଇ ଦେଉଛି ଯେତେବେଳେ ଡିସେମ୍ବର 26ରେ ପାର୍ଟିର ପ୍ରତିଷ୍ଠା ଦିବସ ହେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ, ଅର୍ଥାତ୍ ଆପଣମାନେ ନେତାମାନେ ଯେଉଁମାନେ କାମ କରୁଛନ୍ତି, ମୋର ପ୍ରତିନିଧି ଭାବରେ ଯେଉଁମାନେ ଗ୍ରାସରୁଟ୍ରେ ଅଛନ୍ତି, ସେମାନେ ସରଳ ଜୀବନଯାପନ କରନ୍ତୁ। ପୁଣି ଟିକେ ଫେରି ପଛକୁ ନେଇଯାଉଛି ଶିଶୁ ଦିବସ ପାଇଁ, ଯେତେବେଳେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସେ ଉଦାହରଣ ଦେଉଥିଲେ ବିଜୁବାବୁଙ୍କର ସାହସିକତାର, ଯେତେବେଳେ ଉଦାହରଣ ଦେଉଥିଲେ ମଧୁବାବୁଙ୍କର ପିଲାଦିନର ସେ କଥାର, ଯେତେବେଳେ ଗୋପବନ୍ଧୁଙ୍କର ଉଦାହରଣ ଦେଉଥିଲେ ଏବଂ ଯେଉଁଠି ତାଙ୍କୁ ସ୍ୱପ୍ନ ଦେଖିବା ପାଇଁକି ଏବଂ ଶ୍ରେଷ୍ଠ ହେବା ପାଇଁକି ଯେଉଁଠି ଆହ୍ୱାନ ଦେଉଥିଲେ, ଆଜି ଆମେ ସେଇ ଜାଗାରେ ଆଦର୍ଶର କଥା ଯେତେବେଳେ ଆସୁଛି, ମୁଁ ନିଶ୍ଚିତ ଭାବରେ କହିବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବଳ ଜଣେ ରାଜନୈତିକ ନେତା ନୁହନ୍ତି। ଯଦି ଆମେ ତାଙ୍କୁ ଦେଖିବା ତାହେଲେ he has gone beyond politics, ସେ ବର୍ତ୍ତମାନ ରାଜନୀତିଠୁ ବହୁତ ଉର୍ଦ୍ଧ୍ୱକୁ ଗଲେଣି। ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏତେ ତାଙ୍କ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା ଅଛି, ସେ ଭଲ ପାଇବା ତାଙ୍କୁ ଗୋଟେ ଅନୁଷ୍ଠାନ, ଗୋଟେ ଆନ୍ଦୋଳନ ଭାବରେ ଯେ ବ୍ୟକ୍ତି ନୁହନ୍ତି, ସେ ଗୋଟେ ଚିନ୍ତାଧାରା। ଏବଂ ସେଇଠି ତାଙ୍କ ଚିନ୍ତାଧାରା ଭିତରେ ଯେତେବେଳେ ସେ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଦେଖନ୍ତୁ, ରାଜନୀତି ଗୋଟେ ଜଟିଳତା କଥା ବୋଲି ଭାବନ୍ତୁନି, ଆପଣମାନେ ଆଗକୁ ଆସନ୍ତୁ। ସେଠି ସେ ମାର୍ଟିନ ଲୁଥର କିଙ୍ଗଙ୍କ କଥା କହିଛନ୍ତି, ସେ କହିଛନ୍ତି ଯେ ଲୋକଙ୍କୁ ଭଲ ପାଅ। ସେଠି ସେ ମହାତ୍ମା ଗାନ୍ଧୀଙ୍କର କଥା କହିଛନ୍ତି ଯେ ସାଧାରଣ ଗରିବ ଲୋକଙ୍କର କଥା ମନେ ପକାଅ। ସେଠି ସେ ବିଜୁବାବୁଙ୍କର କଥା କହିଛନ୍ତି ଏବଂ ସେଠି ସେ ଯେତେବେଳେ କହିଛନ୍ତି ଯେ ଗୋଟେ ମୁଁ କେବେ ଭାବିନଥିଲି ରାଜନୀତି ଭିତରକୁ ଆସିବି ଏବଂ ଏଇ ଜାଗାରେ ଅଛି, ସେଠି ସେ ଉଦାହରଣ ଦେଇଛନ୍ତି ଯେ ସ୍ଲମ୍ ଡୁଏଲର୍ସଙ୍କ କଥା, ଯେ କିଭଳି ଭାବରେ ଲୋକ ଯଦି ଗୋଟିଏ ନଜରିଆରେ ଦେଖୁଛନ୍ତି ଯେ ସ୍ଲମ୍ ଡୁଏଲର୍ସ ମାନେ ଗୋଟେ ଷ୍ଟିଗମାଟାଇଜ କରିଦେଉଛନ୍ତି, କିନ୍ତୁ ଆମେ ଦେଖିଲୁ ତାଙ୍କୁ କେମିତି ଜମି ପଟ୍ଟା ଦେଇପାରିବୁ। ଠିକ୍ ସେମିତି ଆଜି ମଧ୍ୟ ଯୋଉ କଥା କହିଲେ ଯେ ଆପଣମାନେ ଆଜି ଯେତେବେଳେ ଭାଷଣ ଦେଲେ ଏୟାରପୋର୍ଟ ଆଗରେ ଯେ ଆପଣମାନଙ୍କ ମୋତେ ଋଣୀ କରିଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଯେ ନେତୃତ୍ୱ ଯେଉଁମାନେ ନେଉଛନ୍ତି ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଲାଇନ୍, ମୁଁ ଯେ ଦେଖିଛି ଯେତେବେଳେ ସ୍ପିକ୍ ଆଉଟ୍ ସମ୍ମାନ ଦିଆଯାଉଥିଲା ଆଉଟଲୁକ୍ର, ମୁଁ ନିଜେ ସେଠି ଉପସ୍ଥିତ ଥିଲି, ସେତେବେଳେ ପ୍ରଣବ ମୁଖାର୍ଜୀ ମହୋଦୟ ଯେଉଁ କଥା କହିଲେ, ଅରୁଣ ଜେଟଲୀ ମହୋଦୟ ଯେଉଁ କଥା କହିଲେ, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦେଖନ୍ତୁ ଚ୍ୟାଲେଞ୍ଜେସ୍। ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଗତକାଲି କହିଥିଲେ ଯେ ଆମ ଆଗରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି, ଅର୍ଥାତ୍ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହିଁବା ତାହେଲେ ନିଜ ପାଖରୁ ପରିବର୍ତ୍ତନ ଆରମ୍ଭ କରିବା, ଯେଉଁଟା ଇଂରାଜୀରେ କୁହାଯାଏ ଚାରିଟି ବିଗିନ୍ସ ଆଟ୍ ହୋମ୍। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଜିତିବା ଯଦି ଆମେ ନିର୍ବାଚନ ଜିତିବା ପାଇଁ କି ଆମେ ଲଢ଼େଇ କରିବା ଉଚିତ ନୁହେଁ, ସମାଜରେ ପରିବର୍ତ୍ତନ ଆଣିବା ପାଇଁ କିଭଳି ଆଣିପାରିବା ସେଥିପାଇଁ ଲଢ଼େଇ କରିବା। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଯେଉଁ କଥା କହିଲେ ଏବଂ ଯେଉଁ ଯେଉଁ କଥା ସେ ପରିବର୍ତ୍ତନ ଆସିଛି ଏବଂ ତାଙ୍କ ଟେନ୍ୟୁରକୁ ଯଦି ଦେଖିବେ, ତାହେଲେ ମୁଁ ତ କହିବି ଡେଭଲପମେଣ୍ଟ ଗୋଟେ ନିରନ୍ତର ପ୍ରକ୍ରିୟା, ଆହୁରି ଅନେକ ଡେଭଲପମେଣ୍ଟ କରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ସମୟରେ ସେ ନେତୃତ୍ୱ ନେଇଥିଲେ ଏବଂ ଯେଉଁ 17ରୁ 18 ବର୍ଷ ଭିତରେ ସାମାଜିକ କ୍ଷେତ୍ରରେ ଦେଖନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଦେଖନ୍ତୁ, ରାଜନୈତିକ ସ୍ଥିରତାର କଥା ଦେଖନ୍ତୁ, ଏସବୁ କ୍ଷେତ୍ରରେ ଯେଉଁ ବ୍ୟାପକ ପରିବର୍ତ୍ତନ ହେଇଛି, ମୁଁ ଭାବୁଛି ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଆମର ବହୁତ କନଷ୍ଟ୍ରେଣ୍ଟସ୍ ଅଛି, ସେସବୁ ଜାଗାରେ ତାକୁ ଓଭରକମ୍ କରିକି ଆସିବା ଦ୍ୟାଟ୍. ଏବଂ ଆଜି ଆପଣ ଦେଖିବେ ଯେଉଁ କଥା ସେ ବାରମ୍ବାର କହି ଆସୁଛନ୍ତି, ମୁଁ କଥା ନୁହେଁ ମୁଁ କାମ କହେ, ତେଣୁ ମୁଁ ନିଶ୍ଚିତ ଭାବରେ କହିବି ସେ ଗୋଟେ ମଡେଲ ତିଆରି କରିଛନ୍ତି, ଗୋଟେ ଆଦର୍ଶ ହେଇଛନ୍ତି।
ଶ୍ରୀଯୁକ୍ତ କେଦାର ମିଶ୍ର, ଦର୍ଶକକୁ ଜଣାଇବା ପାଇଁ ଚାହିଁବୁ ଆପଣଙ୍କ ଜରିଆରେ, ବାସ୍ତବରେ ଆଉଟଲୁକ୍ ସ୍ପିକ୍ ଆଉଟ୍ ସମ୍ମାନ ହେଉ କି ଏବେ MIT ପୁନେର ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ, ଏ ସମ୍ମାନ ବାସ୍ତବରେ କେଉଁ କେଉଁ ଆଧାରରେ ମିଳେ? ଯାହା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପରିଡ଼ା କହୁଥିଲେ ଜୁରି ମେମ୍ବର୍ସଙ୍କର କଥା, ପର୍ସନାଲିଟି, ତାଙ୍କ ବ୍ୟକ୍ତିତ୍ୱର କଥା, କିନ୍ତୁ ଅଡ଼ିଏନ୍ସକୁ ଆଉଥରେ ଜଣାଇବା ପାଇଁ ଚାହିଁବୁ ଆପଣଙ୍କ ଜରିଆରେ, ବାସ୍ତବରେ ସମ୍ମାନ କେତେ ମାଇନା ରଖେ? ଏ ସମ୍ମାନ କେଉଁ ଆଧାରରେ ଦିଆଯାଏ, କେଉଁ ଭିତ୍ତିରେ ଦିଆଯାଇଛି ଆଦର୍ଶ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ସମ୍ମାନ ଯିଏ ଦିଏ ସେ ସଂସ୍ଥା ତାର ଗୋଟେ ନିର୍ଦ୍ଦିଷ୍ଟ ୟାର୍ଡଷ୍ଟିକ୍ ତିଆରି କଲେ, ସେଇ ୟାର୍ଡଷ୍ଟିକ୍ରେ ବିଭିନ୍ନ ସମୟରେ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପୁରସ୍କାର ଦେଇଛନ୍ତି। ମାନେ ୟାକୁ ନେଇକରି ମାନେ ମୋ ମତରେ ଏଇଟା ଗୋଟେ ଖୁବ୍ ଗୋଟେ ବଡ଼ ମାନେ ସେଲିବ୍ରେସନର ବିଷୟ ନୁହଁ, କିନ୍ତୁ ଯେଉଁମାନେ ପୁରସ୍କୃତ ହେଇଛନ୍ତି ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ଯେହେତୁ ଇଭେଣ୍ଟ ବେସ୍ଡ ପଲିଟିକ୍ସ ଚାଲିଛି ସାରା ଦେଶରେ, ଆପଣ ଦେଖିବେ କେବଳ ଓଡ଼ିଶାରେ ଏଇଟା ହେଉଛି ନୁହଁ ଯେ ୱାର୍ଲଡ ବ୍ୟାଙ୍କ ଗୋଟେ କ'ଣ କହିଦେଲା ମାନେ is two doing business ରେ ଆମେ 100 ର୍ୟାଙ୍କକୁ ଆସିଲେ ସେଇଟା ସେଲିବ୍ରେସନ ଆରମ୍ଭ ହେଇଗଲା, ପ୍ରଧାନମନ୍ତ୍ରୀ ଆରମ୍ଭ କରିଦେଲେ। ସୋ ସବୁ କଥାକୁ ନେଇକରି ସବୁ ଘଟଣାକୁ ଗୋଟେ ଇଭେଣ୍ଟରେ ରୂପାନ୍ତରିତ କରିବାର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ସାରା ଦେଶର ରାଜନୀତିରେ ଚାଲିଛି ଏବଂ ଅଳ୍ପ ବହୁତ ପୃଥିବୀରେ ସବୁଠି ଏ ପ୍ରକାର ଗୋଟେ ଆପଣ ମାନେ ପ୍ରକ୍ରିୟା ଆମେ ଦେଖିବାକୁ ମିଳୁଛି। ମୋ ପାଇଁ ଏଇଟା ଗୋଟେ ଖୁବ୍ ଗୋଟେ ବଡ଼ ଉତ୍ସାହଜନକ କଥା ନୁହଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ପୁରସ୍କାର ପାଇଛନ୍ତି, ତାଙ୍କୁ ଆମେ ଅଭିବାଦନ ଜଣାଇବା, ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା, କିନ୍ତୁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଯେ ୟାକୁ ନେଇକରି ବିଜେଡି କର୍ମୀମାନେ ହୁଏତ ଉତ୍ସାହିତ ହେବେ, କିନ୍ତୁ ଓଡ଼ିଶାର ଲୋକଙ୍କ ପାଇଁ ଏଇଟା ଖୁବ୍ ଗୋଟେ ବଡ଼ ମାନେ ଖୁବ୍ ଗୋଟେ ବଡ଼ ଘଟଣା ନୁହଁ। ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର ପାଇଲେ ତାଙ୍କୁ ଆମେ ଅଭିବାଦନ ଜଣାଉଛୁ, କିନ୍ତୁ ଓଡ଼ିଶାକୁ ଗୋଟେ ଆଦର୍ଶ ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରିବା କଥା ସେ ପ୍ରକାର ଉଦ୍ୟମ କରିବାରେ, କାରଣ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଦାୟିତ୍ୱ ହେଉଛି, ଯେହେତୁ ସେ 19 ବର୍ଷ ରହିଲେଣି, 18 ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେଣି, 18 ବର୍ଷର ହିସାବ ତାଙ୍କୁ ଦେବାକୁ ପଡ଼ିବ। ଏବଂ 18 ବର୍ଷର ହିସାବ ଦେବା ବେଳେ ଗୋଟିଏ କଥା ମୁଁ ସବୁବେଳେ କହି ଆସିଛି ଯେ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ସଫଳତା ହେଉଛି ଯେ ତାଙ୍କୁ ବିରୋଧୀ ଦଳ ଘେରିବାରେ ଯେହେତୁ ବିଫଳ ହେଇଛନ୍ତି, ତେଣୁ ସେ ହେଉଛନ୍ତି ଓଡ଼ିଶାର ସବୁଠୁ ସଫଳତମ ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ବାସ୍ତବରେ ଏବେ ଯାହା କହୁଥିଲେ ଶ୍ରୀଯୁକ୍ତ ମିଶ୍ର, ଇଭେଣ୍ଟ ବେସ୍ଡ ପଲିଟିକ୍ସ ଆଡ଼କୁ ମୁହାଁଉଛି ଦେଶ ଆଉ ରାଜ୍ୟ। ରାଜନୈତିକ ଦଳମାନେ କିଛି ସଫଳତା ପାଇଲେ ତାକୁ ପ୍ରଚାର ପ୍ରସାର ଅଧିକ କରୁଛନ୍ତି, କିନ୍ତୁ ଯାହା କହୁଥିଲେ ଶ୍ରୀଯୁକ୍ତ ପରିଡ଼ା ଏବଂ ଯେଉଁ ଭିତ୍ତିରେ ଯାହା ଆମେ ନ୍ୟୁଜ୍ ଆଇଟମ୍ ଦେଖୁଥିଲୁ, ଯେଉଁ ଭିତ୍ତିରେ MIT Pune ତରଫରୁ ମିଳିଛି ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ, ଆଉ ଯେଉଁ ସ୍ଥିତିରୁ ଦରିଦ୍ରତମ ରାଜ୍ୟରୁ ଏବେ ଏକ ବିକାଶଶୀଳ ରାଜ୍ୟରେ ପରିଣତ ହେଇଛି କି ଓଡ଼ିଶା, ଆଉ ଏଥିପାଇଁ କେମିତି ଦେଖୁଛନ୍ତି, ଇଭେଣ୍ଟ ବେସ୍ଡ ପଲିଟିକ୍ସ ଆଡ଼କୁ ମୁହାଁଉଛି କି?
ମୁଁ ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ସହିତ ସହମତ ଯେ ଯେଉଁ ବାଟରେ ସେଲିବ୍ରେସନ୍ ହେଉଛି, ଏଇଠି ହଉ କି ଦିଲ୍ଲୀରେ ହଉ, ଯେଉଁ ସରକାର ଚାଲିଛି, ଏ ସେଲିବ୍ରେସନ୍ ଲୋକଙ୍କ ଭିତରେ ଲୋକଙ୍କୁ ଭୋଟ ଆଡ଼କୁ ମୁହେଇବା ପାଇଁ ଗୋଟେ ପ୍ରକ୍ରିୟା। ମୁଁ ଅଭିନନ୍ଦନ ଜଣାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କୌଣସି ଆୱାର୍ଡ଼ ପାଇଲେ, କୌଣସି ବାଟରେ ପୁରସ୍କୃତ ହେଲେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଅଭିନନ୍ଦନ ଜଣାଇଲା ବେଳେ ଆମେ ପ୍ରଶ୍ନ କରିବା ପାଇଁ ମଧ୍ୟ ଚାହୁଁଛୁ ଯେ 18 ବର୍ଷ ଭିତରେ ବିଜେଡ଼ି ଓଡ଼ିଶାକୁ କେଉଁଠୁ କେଉଁଠୁ ନେଇକି ପହଞ୍ଚିଛି। ଯେତେବେଳେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ଉପରେ ଋଣଭାର କେତେ ଥିଲା? ଆଜି 18 ବର୍ଷ ପରେ ଯେତେବେଳେ ସେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି କ୍ଲେମ୍ କରୁଛନ୍ତି, ସେତେବେଳେ ଓଡ଼ିଶାର ଋଣଭାର କେତେ? ଆଜି 18 ବର୍ଷ ଭିତରେ ଏବଂ ବିଶେଷ କରିକି 2014ର ପର କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଯାହା ହେଇଛି, କେନ୍ଦ୍ର ସରକାର ଯାହା କରିଛନ୍ତି ଇଏ ସମର୍ଥନ ଦେଇଛନ୍ତି। ଆପଣ କେନ୍ଦ୍ର ସରକାର କହିଲେ ଯେ ନୀତି ଆୟୋଗ ଆମେ ଗଠନ କରିବୁ, ପ୍ଲାନିଂ କମିଶନକୁ ଭାଙ୍ଗିଦେବୁ, ଇଏ ସମର୍ଥନ କଲେ। କେନ୍ଦ୍ର ସରକାର କହିଲେ ଆମେ ଡିମନିଟାଇଜେସନ୍ କରିବୁ, ଇଏ ସମର୍ଥନ କଲେ। କେନ୍ଦ୍ର ସରକାର କହିଲେ ଆମେ GST ଲାଗୁ କରିବୁ, ଇଏ ସମର୍ଥନ କଲେ। ବର୍ତ୍ତମାନ ଓଡ଼ିଶାରେ ବେକାରୀ କେଉଁଠି ଯାଇକି ପହଞ୍ଚିଛି? ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଇଛନ୍ତି? କେତେ ଅନଏମ୍ପ୍ଲୟମେଣ୍ଟ ରାଜ୍ୟରେ ବଢ଼ିଛି ଇତିମଧ୍ୟରେ, କେତେ ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ିଛି, କ'ଣ ହେଇଛି ସ୍କୁଲମାନଙ୍କରେ?
ଆପଣଙ୍କର ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠି ଆମେ RTE ଆକ୍ଟକୁ ଲାଗୁ କରିକି ସେଠି ସ୍କୁଲ ଖୋଲିବା କଥା କରୁନୁ, ଏବଂ ଯେଉଁ ସ୍କୁଲ ମାନେ ଥିଲା, ଯେଉଁଠି ଶିକ୍ଷକ ଥିଲେ, ଶିକ୍ଷକମାନେ ଅବସର ନେଲା ପରେ ଆମେ ସେଠି ଶିକ୍ଷକ ନିଯୁକ୍ତି ଦେଇପାରୁନୁ। ଯେଉଁଠି ଦେଖିବେ ଆପଣ 5 ବର୍ଷ ଭିତରେ, 7 ବର୍ଷ ଭିତରେ, 10 ବର୍ଷ ପରେ ଭିତରେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେ ଶିକ୍ଷକ ହେଉଛନ୍ତି ପାରା ଟିଚର, କାଉ ଟିଚର, ବଗ ଟିଚର, କଣ୍ଟ୍ରାକ୍ଟ ଟିଚର, ଆଉ କ'ଣ ଆଉ କ'ଣ, ଶିକ୍ଷକ ନିଯୁକ୍ତି ନାହିଁ। ହସ୍ପିଟାଲମାନଙ୍କୁ ଯାଆନ୍ତୁ, ହସ୍ପିଟାଲମାନଙ୍କରେ ଡାକ୍ତର ନାହାନ୍ତି। ସରକାର କହୁଛନ୍ତି ଯେ ଆମେ ଔଷଧ ବାଣ୍ଟୁଛୁ, ଔଷଧର ଅବସ୍ଥା ହେଉଛି ଏଇଆ। ଲ ଆଣ୍ଡ ଅର୍ଡ଼ର, ଆଜି ଯେତେବେଳେ ସେଲିବ୍ରେସନ୍ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରାହେଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ଏ ଟଙ୍କା କାହା ଟଙ୍କା? ସାଧାରଣ ମଣିଷର ଟଙ୍କା। ଏବଂ ସେତିକି ବେଳେ କୁନ୍ଦୁଲିରେ ଗଣଧର୍ଷଣର ଶିକାର ଯିଏ ହେଇଥିଲେ ସିଏ ଆଜି ଆତ୍ମହତ୍ୟା କରୁଛନ୍ତି, ଆମେ ତାଙ୍କୁ ସୁରକ୍ଷା ଦେଇପାରୁନୁ। ଇଏ କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନଥିଲା? ରାଜ୍ୟ ସରକାର କିଏ ଗଣଧର୍ଷଣ କଲା ତାକୁ ଆଇଡେଣ୍ଟିଫାଇ କରିପାରିଲେନି, ପନିଶମେଣ୍ଟର କଥା ଦୂରରେ ଥାଉ, ପ୍ରପର କାଉନସେଲିଂ ହେଲାନି, ତାଙ୍କୁ ସୁରକ୍ଷା ଦିଆଯାଇ ପାରିଲାନି, ସେ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ, ଆତ୍ମହତ୍ୟା କଲେ। ମୋତେ ତ ଲାଗୁଛି ସରକାର ଯେଉଁ ବାଟରେ ମୁଭ୍ କରିଛନ୍ତି ସେ ଘଟଣାକୁ ନେଇକି ସିଏ ଚାପଗ୍ରସ୍ତ ହୋଇଛନ୍ତି, ସରକାର ଏକ ପ୍ରକାର ତାଙ୍କୁ ବାଧ୍ୟ କରିଛନ୍ତି ଆତ୍ମହତ୍ୟା କରିବା ପାଇଁ, ସରକାର ବିଫଳ ହୋଇଛନ୍ତି। କେବଳ ସମବେଦନା ଜଣାଇଦେଲେ କାମ ସରିଯିବ? ଲ ଆଣ୍ଡ ଅର୍ଡ଼ର ଅବସ୍ଥା କ'ଣ? ତାଙ୍କ ଜିଲ୍ଲା ଯେଉଁଠୁ ସିଏ ମୁଖ୍ୟମନ୍ତ୍ରୀ ବିଧାୟକ ଭାବରେ, ପାର୍ଲାମେଣ୍ଟ ମେମ୍ବର ଭାବରେ ଲୋକସଭାକୁ 1998 ମସିହାରୁ ନିର୍ବାଚିତ ହେଇକି ଯାଉଛନ୍ତି, ସେ ନିର୍ବାଚିତ ହେଇକି ଯିବା ଠାରୁ ଆରମ୍ଭ, ରାଜନୀତି ଆରମ୍ଭ କରିବା ଦିନଠାରୁ ଗୋଟିଏ ଇଣ୍ଡଷ୍ଟ୍ରି ସେଠି ହେଇପାରିଲାନି। ଇଣ୍ଡଷ୍ଟ୍ରି ମାନେ କ'ଣ ନା, ଇଣ୍ଡଷ୍ଟ୍ରି ହେଉଛି ମଦ ଦୋକାନ। ଆପଣ ଓଡ଼ିଶାର ଯେଉଁଠିକି ଯିବେ, ଯେଉଁ ରାସ୍ତାରେ ଯିବେ, ଠିପି ଖୋଲା, ଠିପି ବନ୍ଦ, ଦେଶୀ ବିଦେଶୀ ମଦରନ୍ଧା, ଇଏ ଓଡ଼ିଶାର ସବୁଠୁ ବଡ଼ ଇଣ୍ଡଷ୍ଟ୍ରି ହେଇକି ରହିଛି। ବିଜୁବାବୁ ଯେଉଁ ସବୁ କାରଖାନାକୁ ତିଆରି କରିଥିଲେ, ବିଜୁବାବୁଙ୍କ ସମୟରେ ହେଇଥିଲା। ଧରନ୍ତୁ ଆପଣଙ୍କର ଆମେ ଯିବା କଟକର ପାଖରେ ଚୌଦ୍ୱାରରେ ଆମର OTM ଥିଲା ଏବଂ OTM ଏସିଆର ସର୍ବଶ୍ରେଷ୍ଠ ସୂତାକଳ ଭାବରେ ପରିଗଣିତ ହେଉଥିଲା।
ଓଟିଏମ୍
କ'ଣ ପାଇଁ ତାକୁ ଉଦ୍ଧାର କରାଯାଇ ପାରିଲାନି? କେଉଁଥିପାଇଁ BTM ବନ୍ଦ ହେଇଗଲା ଝାରସୁଗୁଡ଼ାରେ? କେଉଁଥିପାଇଁ ବାରିପଦାରେ ସୂତାକଳ ବନ୍ଦ ହେଇଗଲା? କେଉଁଥିପାଇଁ ବ୍ରଜରାଜନଗରରେ ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇଗଲା ଏବଂ ତାକୁ ରିଭାଇଭ୍ କରିବା ପାଇଁ ସରକାର ଫେଲ୍ କରିଗଲେ? କେଉଁଥିପାଇଁ ନୟାଗଡ଼ର ଚିନି କାରଖାନା ବନ୍ଦ ହେଇଗଲା? କେଉଁଥିପାଇଁ ବରଗଡ଼ କାରଖାନା ବନ୍ଦ ହେଇଗଲା? ତେଣୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲାବେଳେ ଯେତେବେଳେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛେ, ତାଙ୍କୁ ଯେତେବେଳେ ଅଭିନନ୍ଦନ ଜଣାଉଛେ, ସେତେବେଳେ ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳର ଦାୟିତ୍ୱ ମଧ୍ୟ ନବୀନ ବାବୁଙ୍କର ହେଉଛି ଏ ରାଜ୍ୟକୁ ସର୍ବଶ୍ରେଷ୍ଠ କରିବା।
ଆଜ୍ଞା।
ରାଜ୍ୟ କାଙ୍ଗାଳ ହେବ, ରାଜ୍ୟର ଅନଏମ୍ପ୍ଲୟମେଣ୍ଟ ବଢ଼ିବ, ରାଜ୍ୟରେ ଶିକ୍ଷା ନଥିବ, ରାଜ୍ୟରେ ସ୍ୱାସ୍ଥ୍ୟର ଅବସ୍ଥା ନଥିବ, ରାଜ୍ୟରେ ପିଇବା ପାଣି ନଥିବ, ରାଜ୍ୟରେ ଆଦିବାସୀ ଅବହେଳିତ ହେଇଥିବେ, ରାଜ୍ୟରେ ଦଳିତଙ୍କ ଉପରେ ଅତ୍ୟାଚାର ହେଉଥିବ, କିନ୍ତୁ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ହେଇଥିବେ, ଏଇ କଥା ସର୍ବଶ୍ରେଷ୍ଠତାକୁ ପ୍ରମାଣିତ କରେ ନାହିଁ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ବାସ୍ତବରେ ଯେଉଁ କଥା ଶ୍ରୀଯୁକ୍ତ ପଣ୍ଡା ଉଠେଇଛନ୍ତି, ବିକାଶ ଯେଉଁ ଢଙ୍ଗରେ ହେବା କଥା ସେ ଢଙ୍ଗରେ ହେଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ବେକାରୀ, ନିଯୁକ୍ତି କଥା ସେ କହିବା ସହ ଋଣ ଭାର କଥା ମଧ୍ୟ ଉଠାଇଛନ୍ତି। କିନ୍ତୁ ଆପଣ ବିରୋଧୀ ଦଳ ହିସାବରେ କେବଳ ସମାଲୋଚନା କରୁଛନ୍ତି ନା, ଯେହେତୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଏଠି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି, କେନ୍ଦ୍ରମନ୍ତ୍ରୀମାନେ ଆସିକି ପ୍ରଶଂସା କରୁଛନ୍ତି, ବିକାଶ ଯେଉଁଠି ପହଞ୍ଚିବା କଥା ନ ପହଞ୍ଚି ଥାଇପାରେ, କିନ୍ତୁ 18 ବର୍ଷରେ ବିକାଶ ହେଇଛି ନା ନାହିଁ? ଯଦି ଆପଣ ଗଠନମୂଳକ ସମାଲୋଚନା କଥା ଦେଖିବେ, ବାସ୍ତବରେ ଆପଣ କେମିତି ଦେଖନ୍ତି ରାଜ୍ୟ ସ୍ଥିତି ଆଉ ମୁଖ୍ୟମନ୍ତ୍ରୀଙ୍କ ଭୂମିକା?
ଦେଖନ୍ତୁ, ଏଇ ଯେଉଁ ପୁରସ୍କାର ସେଠି ଗୋଟେ ପୁଣ୍ୟର ଏକ ସଂସ୍ଥା, ସେ ପୁରସ୍କାର ପ୍ରତିବର୍ଷ ଅନେକଙ୍କୁ ଦେଇଛନ୍ତି, ଏବେ ଦେଇଛନ୍ତି। ସେଇଭଳି ଭାବରେ ଆମେ ଯଦି ଆମର ଓଡ଼ିଶାରେ ଜୟଦେବ ଭବନ ବି ବିଭିନ୍ନ ପୁରସ୍କାର ମଧ୍ୟ ବିଭିନ୍ନ ଲୋକଙ୍କୁ, ବ୍ୟକ୍ତିବିଶେଷଙ୍କୁ ଦିଆଯାଉଛି। ତେଣୁ ପୁରସ୍କାର ପାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଏଇ ଯେଉଁ କଥା, ପୁରସ୍କାରକୁ ନେଇକରି ଆଜି ଯେଉଁ ନାଟକବାଜି ଚାଲିଲା, ଆଜି ଯେଉଁ କୁନ୍ଦୁଲିର ପୀଡ଼ିତା ସେ ନାବାଳିକାର ମାନେ ଶବ ଉପରେ ଯେଉଁ ଆଜି ଯେଉଁ ମାନେ ଉତ୍ସବ, ଏଇଟା ହେଉଛି ସବୁଠୁ ଦୁଃଖଦାୟକ। ତ ଗୋଟେ ଗାଁରେ ଗୋଟେ ଢଗ ଅଛି ଯେ ଚିହ୍ନା ବ୍ରାହ୍ମଣର ପଇତାର ଆବଶ୍ୟକତା ନାହିଁ, ତ ତାର କାର୍ଯ୍ୟ କୁହେ ସେ ବ୍ରାହ୍ମଣ ବୋଲିକିରି। ତେଣୁ ସେଠି ମୁଁ କହିବା ପାଇଁ ଚାହୁଁଛି, ଯଦି ଇଏ ନବୀନ ବାବୁ ଇଏ 18 ବର୍ଷରେ ଏତେ ଶାସନ ଏବଂ ବିକାଶ ଏସବୁ କଥା କରିଛନ୍ତି, ଯେଉଁଟାକି ରାମକୃଷ୍ଣ କହୁଥିଲେ, ତ ଏଠି ଏଇ ଯେଉଁ ସାର୍ଟିଫିକେଟ୍ ନେଇକିରି ଇଏ ଆଜି ଇଏ ଉଲ୍ଲସିତ ହେବା କିଛି ଆବଶ୍ୟକତା ନାହିଁ। ଏବଂ ଇଏ ଉଲ୍ଲସିତ ହେଉଛି ଏଇଥିପାଇଁ ଯେ ଯେତେବେଳେ ଧରନ୍ତୁ ଲୋକ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଲୋକପ୍ରିୟତା ହ୍ରାସ ପାଇଛି ଏବଂ ନିଜ ଉପରେ ଭରସା ତୁଟିଛି, ସେଠି ତୃତୀୟ ପ୍ରଶଂସାର ଆବଶ୍ୟକତାକୁ ଉପଲବ୍ଧି କରିକିରି ବିଜୁ ଜନତା ଦଳ ଆଜି ଏକଥା କରିବା ପାଇଁ ଯାଇଛି। ତ ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କହିଲେ ଆଜି ସେଠି ଦୁଇ ପଦ ବହୁତ ଆଶା ରଖିଥିଲେ, ଏଠି ହଜାର ହଜାର ଲୋକଙ୍କୁ ଆଣିକିରି ଏକଜୁଟ କରିଥିଲା ବିଜୁ ଜନତା ଦଳ। ଖୁସି ହେବା ସ୍ୱାଭାବିକ, ତାଙ୍କ ଦଳର ସଭାପତି ସେ ମୁଖ୍ୟମନ୍ତ୍ରୀ, ତେଣୁ ଏ କଥାକୁ ନେଇକରି ଖୁସି ହୁଅନ୍ତୁ, ଆମର କିଛି ମନେ ନାହିଁ। ଏଥିରେ ଓଡ଼ିଶାବାସୀଙ୍କର କିଛି ଯାଏ ଆସେ ନାହିଁ ବା ଓଡ଼ିଶାବାସୀଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ସେ ଯେଉଁ ଖୁସି ହେବା ଭିତରେ ଯେଉଁ ମୁହୂର୍ତ୍ତ ଗୋଟେ ମିନିଟ୍ ହେବ ବୋଧେ ସେ କହିଲେ, ସେ କହିବା ଭିତରେ ଯେଉଁ ମିଳିମିଶି କାମ କରିବା କଥା ବି କହିଛନ୍ତି। ଅନ୍ୟ ପକ୍ଷରେ ମଧ୍ୟ ସେମିତି କିଛି ଯେ ଗୋଟା ଦିଗ୍ଦର୍ଶନ ଦେଲା ଭଳି ବା ଏଇ କଥାକୁ ସେ କହିଲେ ନାହିଁ। ଯେଉଁ କହିଲେ ଯେ ଏକ ନମ୍ବର ରାଜ୍ୟରେ ପହଞ୍ଚିବା କଥା କହିଲେ, ମୋତେ କାହିଁ କହିଲେ ନାହିଁ ଯେ 2000 ମସିହାରେ ଯେତେବେଳେ ସେ ନିର୍ବାଚନ ବା ମୁଖ୍ୟମନ୍ତ୍ରୀ ନଥିଲେ ତା ପୂର୍ବରୁ ଓଡ଼ିଶାର ସ୍ଥାନ କେଉଁଠି ଥିଲା ଏବଂ ଆଜି କେଉଁଠି ଅଛି ଏବଂ ଏକ ନମ୍ବରକୁ ପହଞ୍ଚିବା ପାଇଁ କେତେ ବର୍ଷ ଲାଗିବ, ସେ କଥା ସେ କହିଲେ ନାହିଁ। ତ ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ କଥା ଆଜି ଆଦର୍ଶ ମୁଖ୍ୟମନ୍ତ୍ରୀ, ଯଦି ନବୀନ ବାବୁ ଆଦର୍ଶ ବ୍ୟକ୍ତି ଭାବରେ ସେ ପାଇଥାନ୍ତେ ଆମର କିଛି କହିବାର ନାହିଁ। ଆଦର୍ଶ ମୁଖ୍ୟମନ୍ତ୍ରୀ ଅର୍ଥ ଯେ ମୁଖ୍ୟମନ୍ତ୍ରୀଙ୍କର ଶାସନ ଆଦର୍ଶଗତ ହେଇଛି, ଓଡ଼ିଶାର ଶାସନ ତାଙ୍କର ଆଦର୍ଶ ହେଇଛି, ଏ କଥାକୁ ଦିଆଯିବ।
ସେଇ ଆଧାରରେ ହିଁ ତ ଦିଆଯାଇଛି ପୁରସ୍କାର।
ତେଣୁ ଆଜି କେଉଁ ଆଦର୍ଶ ହେଇଛି ଯେ କଥା ହେଉଛି, ଆମେ ଯଦି ତାଙ୍କ ବିଭାଗରୁ ଆଜି ଆଲୋଚନା କରିବା ଆଜିର ଘଟଣା ଯେଉଁଟାକି ଅତ୍ୟନ୍ତ ମର୍ମାହତ କରିଛି, ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟିଏ ନାବାଳିକା ଝିଅ, ନବମ ଶ୍ରେଣୀର ଛାତ୍ରୀ, 3.5 ମାସ ଲାଗିଗଲା ଏବଂ ସିଏ ବାରମ୍ବାର ମଧ୍ୟ ତାର ନ୍ୟାୟ ଭିକ୍ଷା କରୁଛି ଏବଂ ତାକୁ କିଭଳି ଭାବରେ ସେ କଥାକୁ ତ ଲମ୍ବେଇଲେ ବହୁତ କଥା ହେବ। ସିଏ ବି ଆଜି ସରକାରଙ୍କ ଉପରୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କ ଉପରୁ ଭରସା ତୁଟିଲା ଏବଂ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ଏଥିପାଇଁ କ'ଣ ସରକାରଙ୍କର ଉତ୍ତରଦାୟିତ୍ୱ ନଥିଲା ଯେ ଆଜି ସମବେଦନ ଯେଉଁ ବିଜୁ ଜନତା ଦଳବାଲା ବା ମୁଖ୍ୟମନ୍ତ୍ରୀ ଆଜି ଇଏ ସମ୍ବେଦନଶୀଳ କଥା, ଏହା ଦୁର୍ଭାଗ୍ୟଜନକ କଥା ଏବଂ ଆକୁ ମାନେ ତାକୁ ନ୍ୟାୟ ଦେବା ପାଇଁ ବିଚାର କରିବୁ, ଏଇ ଯେଉଁ କଥା ଗୁଡ଼ିକ କହୁଛନ୍ତି ଯେ 3.5 ମାସ ଧରିକିରି କ'ଣ କରୁଥିଲା ଗୃହ ବିଭାଗ ଏବଂ କାହିଁକି ଗୋଟିଏ କଥାର ତାର ଚିହ୍ନଟ, ଏବଂ ତାପରେ ସେ ଆତ୍ମହତ୍ୟା କରିବ ବୋଲି ସେ କଥା ବି କହିଛି ଏବଂ ପୋଲିସ ତାର ମତ ପରିବର୍ତ୍ତନ କରିବା ପାଇଁ, ତାର ଯେଉଁ ମନ୍ତବ୍ୟ ବଦଳାଇବା ପାଇଁ ମଧ୍ୟ ତାଙ୍କୁ ଲାଞ୍ଚ ବି ଯାଚିଛି। ଏବଂ ଏ ସବୁ କଥାର ଯଦି ତାର ପୁରା ତର୍ଜମା କରାଯାଏ ତାହେଲେ ଏଠି ମଧ୍ୟ ଷଡ଼ଯନ୍ତ୍ର ବା ଏଠି ଯେଉଁ ମୁଖ୍ୟମନ୍ତ୍ରୀ ବା ତାଙ୍କ ବିଭାଗ ତାଙ୍କର ଥିବା ତ୍ରୁଟି ବା ତାଙ୍କର ଦୋଷକୁ ଘୋଡ଼େଇବା ପାଇଁ କେଉଁଠି ଆଜି ଇଏ ଦଳିତ ଝିଅଟେ, ଆଜି ଛାତ୍ରୀଟେ, ନାବାଳିକା ଛାତ୍ରୀ ବଳିଦାନ ଦେଇଛି ଏବଂ ତା ପାଇଁ ଇଏ ସରକାରଙ୍କର ଉତ୍ତରଦାୟିତ୍ୱ।
ଯେହେତୁ ଏ ପ୍ରସଙ୍ଗ ଗୁରୁତ୍ୱ,
ସେଇଭଳି ଭାବରେ ଏଠି ଆଦର୍ଶ ମୁଖ୍ୟମନ୍ତ୍ରୀ ଏ କଥା କିଏ ଜୁରି କହିଲା ମୁଁ ଜାଣିନି, କିଏ ଜୁରି ଥିଲେ ଏବଂ ସେଠି କିଏ ସଭାରେ ମୁକୁଟ ପିନ୍ଧିଲେ ମୋର ସେଥିରେ ଯାଏ ଆସେ ନାହିଁ। ମୋ ଓଡ଼ିଶାର ମୋଟେ ସେଠି ଦଶରଥପୁରର ସେ ଯେଉଁ ଦୁଷ୍କର୍ମର ଶିକାର ହେଇଥିବା ସେ ମହିଳା ଜଣକ କହିବ କି ଆଦର୍ଶ ଶାସନ ଚାଲିଛି, ଆଦର୍ଶ ମୁଖ୍ୟମନ୍ତ୍ରୀ? ଯିଏ ବଞ୍ଚିତ ହେଇଛି ରାସନ କାର୍ଡ଼ରୁ ଗରିବ ଲୋକ ପରିବାରଟି, ସିଏ କହିବ କି ଆଦର୍ଶ ମୁଖ୍ୟମନ୍ତ୍ରୀ, ଆଦର୍ଶ ଶାସନ? ଏବଂ ପୀଡ଼ିତା କୁନ୍ଦୁଲିର ପୀଡ଼ିତାର ପରିବାର ଏବଂ ତା ଗାଁ ବାସୀ ବା କୋରାପୁଟ ଲୋକ କହିବେ କି ଯେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଶାସନ ବା ଆଦର୍ଶ ମୁଖ୍ୟମନ୍ତ୍ରୀ?
ଯେହେତୁ ଏ କୁନ୍ଦୁଲି ପୀଡ଼ିତା ପ୍ରସଙ୍ଗ,
ଏବଂ ଗୋଟେ ଯେଉଁ ଛାତ୍ର ସେଠି ବିନା ମାଷ୍ଟରରେ ବା ଗୋଟିଏ ଦୁଇଟା ମାଷ୍ଟରରେ ପାଠ ପଢୁଛି, ଯେ ପାଠ ପଢି ପାରୁନାହିଁ, ସିଏ କହିବେ କି ଆଦର୍ଶ ଶାସନ, ଆଦର୍ଶ ମୁଖ୍ୟମନ୍ତ୍ରୀ?
ଓକେ,
ଯଦି ସେମାନେ କହିବେ ତାହେଲେ ଆମେ ବି ରାଜି ଅଛୁ କହିବା ପାଇଁ, କିନ୍ତୁ ଏ କଥା ନୁହେଁ।
ଆମେ ତୁରନ୍ତ ପ୍ରତିକ୍ରିୟା ନେଇଯିବା ଶ୍ରୀଯୁକ୍ତ ପରିଡ଼ାଙ୍କର। ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ଗୋଟେ ପଟେ ଉତ୍ସବ ଚାଲିଥିଲା ବେଳେ ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି, ଆପଣ ତ ଆରମ୍ଭରୁ ଶୋକ ପ୍ରକାଶ କଲେଣି, କିନ୍ତୁ ଲାଗୁଛି ନା କୋଉଠି ନା କୋଉଠି ଆପଣଙ୍କ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ଟିକେ ଫିକା ପକେଇଦେଲା ଏ ଘଟଣା?
ନାଇଁ, ଏଇଟା ମୁଁ ଭାବୁଛି ଏଇ ଘଟଣାକୁ ନେଇକରି ଯଦି ଆମେ ରାଜନୀତି କରୁଛେ ଏବଂ ଆକୁ ନେଇକରି ଯଦି କହିବା ଯେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ଅଲଗା କଥା ଏବଂ ଏଇଟା ଗୋଟେ ଭିନ୍ନ କଥା।
ୟେସ୍,
ମୁଁ ସେଇଥିପାଇଁ କି ନହେଲେ ଆପଣ ଯେତେବେଳେ ଏଇ ପ୍ରଶ୍ନ ପଚାରି ନାହାନ୍ତି ତା ପୂର୍ବରୁ ମୁଁ ଏଠି ଶୋକ ପ୍ରକାଶ କରିବା ଏବଂ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ ବୋଲି କରିଛନ୍ତି ବୋଲି କହିବା ଏବଂ ସମ୍ବେଦନଶୀଳତା ଦେଖେଇବା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଦଳର ଏଠି ମୁଁ ଦଳ ତରଫରୁ କହିବାର କୌଣସି ଆବଶ୍ୟକତା ନଥିଲା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସମ୍ବେଦନଶୀଳ ପ୍ରସଙ୍ଗ।
ଅର୍ଥାତ୍ ଆମେ ନିଶ୍ଚିତ ଭାବରେ ଆମେ କୌଣସି ଜାଗାରେ ଏଭଳି ଘଟଣା ଘଟିଲେ ଆମେ ତାକୁ ସମ୍ବେଦନଶୀଳତାର ସହିତ ନେବା ଉଚିତ। କଥା ହେଉଛି ଯେଉଁ ଏଠି କ୍ରାଇଟେରିଆର କଥା କହିଲେ ଆଉ ଯାହା ଯାହା କଥା କହିଲେ, ଏଇଭଳି କଥା କହୁଥିଲେ ଆଉଟଲୁକ୍ ସ୍ପିକ୍ ଆଉଟ୍ ସମ୍ମାନ ସମୟରେ ମୁଁ ଦେଖିଛି ସେଇଠି ଗୋଟିଏ ମଞ୍ଚ ଉପରେ ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କ ଠାରୁ ଦୁଇ ଜଣ ସମ୍ବର୍ଦ୍ଧିତ ହେଲେ। ତାଙ୍କର ଡାହାଣ ପଟରେ ଜଣେ ବସିଥିଲେ, ବାଁ ପଟରେ ଜଣେ ବସିଥିଲେ। ଜଣକୁ ଦିଆଗଲା ଶ୍ରେଷ୍ଠ ପ୍ରଶାସକର ପୁରସ୍କାର, ଜଣକୁ ଦିଆଗଲା ଶ୍ରେଷ୍ଠ ସାଂସଦର ପୁରସ୍କାର। ଜଣେ ହେଲେ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଉ ଜଣେ ହେଲେ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଅରୁଣ ଜେଟଲୀ।
ଅରୁଣ
କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସେଇ ପୁରସ୍କାରକୁ ନେଇକରି ସେତେବେଳେ ପ୍ରଶ୍ନ ଉଠାଉଥିଲା, ତାହେଲେ ସେଇ ପୁରସ୍କାର ତାଙ୍କୁ ମଧ୍ୟ ପଚାରିବା ଦରକାର ଯେ ଯଦି ଜୟଦେବ ଭବନରେ ମଧ୍ୟ ଏମିତିଆ ପୁରସ୍କାର ମିଳୁଛି ସେ ଏବଂ ସେ କଥାଟାକୁ ଯଦି ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆପ୍ଲିକେବଲ ହେଉଛି, ତାହେଲେ why not in case of Arun Jaitley, ତାଙ୍କର ନେତା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ। ଠିକ୍ ସେମିତି ଆଜି ଯେତେବେଳେ ଏଠି କୁହାଗଲା ଯେ, ପୁଣି ମୁଁ କହିବାକୁ ଚାହୁଁଛି ଯେଉଁଭଳି ଭାବରେ ତାଚ୍ଛଲ୍ୟ କରାଯାଉଛି, ଦେଖନ୍ତୁ ସିଏ ସମ୍ମାନ ଦେଇ ଆଜି ଆଉ ଗୋଟେ ଜାଗାରେ ତାଙ୍କର ଜଣେ ନେତାଙ୍କୁ ଦେଖିଲି, ସେ କହିଲେ ଆଜ୍ଞା ମୁଁ କହିପାରିବିନି, ମୁଁ ତାଙ୍କୁ ଆଦୌ ପ୍ରଶଂସା କରିବିନି, ଏଇଥିପାଇଁ କରିବିନି ଯେ ମୁଁ ଆଜ୍ଞା ଭିନ୍ନ ଦଳର। ତେଣୁ ଯଦି ଦଳକୁ ନେଇକରି ଏଠି ପ୍ରଶଂସା କରାଯାଉଛି, ବୁଝିବା ଦରକାର ଏଇଟା ଜଣେ ସେ କେବଳ ବ୍ୟକ୍ତି ନୁହନ୍ତି, ସେ 4.5 କୋଟି। ଆମେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା କହୁଛୁ, ସେତେବେଳେ ପ୍ରଧାନମନ୍ତ୍ରୀ କେବଳ ଭାରତୀୟ ଜନତା ପାର୍ଟିର ନୁହନ୍ତି, ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କର, ମୋର ବି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଠିକ୍ ସେମିତି ଜଣେ ସାମ୍ବିଧାନିକ ପଦରେ ବସିଥିବା ବ୍ୟକ୍ତି ସମସ୍ତଙ୍କର।
ଆଜ୍ଞା।
ତେଣୁ ଆପଣ ଯେତେବେଳେ ଆଜି ପ୍ରଶ୍ନ ଉଠାଉଛନ୍ତି ଯେ ତା ଉପରେ ଆପଣ ଜାଣିବା ଦରକାର ଯେ ତାର ଯେଉଁମାନେ ଆଡ଼ଭାଇଜର ଅଛନ୍ତି, ପ୍ୟାଟର୍ନ ଅଛନ୍ତି, ସେ ମଧ୍ୟ ଆପଣଙ୍କର ଦଳର ନିର୍ବାଚିତ ହେଇଥିବା ମୁଖ୍ୟମନ୍ତ୍ରୀ ଏବଂ ସେ ମଧ୍ୟ ଆପଣଙ୍କ ଦଳର ଭାଇସ୍ ପ୍ରେସିଡେଣ୍ଟଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ଠାରୁ ସମସ୍ତେ ମଧ୍ୟ ତା ଭିତରେ ଅଛନ୍ତି।
ଆଜ୍ଞା।
ଏବଂ ଯେତେବେଳେ ମୁଁ ତ କହୁଛି ଭାରତ ସରକାର ଯେତେବେଳେ ଆଜି ତାହେଲେ ଆପଣ ମନେ କରାଯାଉ ଆକୁ ଆପଣ ଗ୍ରହଣ କରୁନାହାନ୍ତି, ତାହେଲେ ମୋତେ କହିବେ କି ଯେ ଗତ ବର୍ଷ ଗତ 2017 ମସିହାରେ ଯେଉଁ ଯେଉଁ ସବୁ ପ୍ରଥମ ପୁରସ୍କାର ମିଳିଛି, ମନେ କରାଯାଉ ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ 1 ନମ୍ବର ପୁରସ୍କାର ମିଳିଛି, ମନେ କରାଯାଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏବେ ଇମ୍ପ୍ଲିମେଣ୍ଟେସନରେ 1 ନମ୍ବର ପୁରସ୍କାର ମିଳିଛି, ରୁରାଲ ହାଉସିଂରେ 1 ନମ୍ବର ପୁରସ୍କାର ମିଳିଛି, ଲାଇଭଲିହୁଡ୍ ମିଶନରେ ଆପଣଙ୍କୁ ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ 1 ନମ୍ବର ପୁରସ୍କାର ମିଳିଛି। ଏଇ ଯେଉଁ ଯେଉଁ ସବୁ 1 ନମ୍ବର ପୁରସ୍କାର ମିଳିଛି, ଇଏ ପୁରସ୍କାରକୁ କିଏ ଦେଇଛି? ୟାକୁ କେନ୍ଦ୍ର ସରକାର ଦେଇଛି, କେନ୍ଦ୍ର ସରକାରଙ୍କ ବିଭାଗ ଦେଇଛି। ଇଏ କେନ୍ଦ୍ର ସରକାର କାହା ହାତରୁ ଦିଆଯାଇଛି? କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏମାନଙ୍କ ହାତରୁ ଦିଆଯାଇଛି। ବିଭିନ୍ନ ସମୟରେ ଯେଉଁ ସଚିବମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ପ୍ରଶଂସା କରିକି ଯାଉଛନ୍ତି, ଇଏ କୋଉ ଦଳର ନେତା ସବୁ, ଏମାନେ କୋଉ ସରକାରର ପ୍ରଶାସକ ସମସ୍ତେ? ତେଣୁ ମୋର କହିବା କଥା ହେଉଛି ଯେ ଅଙ୍ଗୁରୁ କୋଳି ଖାଇପାରିଲେ ମିଠା, ନ ଖାଇପାରିଲେ ଖଟା, ଏଇ ନାଁରେ ଦୟା କରିକିରି ଏଥିରେ ଅଯଥା ରାଜନୀତି କରିବା ଏବଂ ଏକଥାକୁ ଶୁଣନ୍ତୁ ଆଜ୍ଞା, ଆପଣ ପ୍ରଶଂସା କରିବେ ନ କରିବେ ସେଇଟା ଭିନ୍ନ କଥା, କିନ୍ତୁ ଓଡ଼ିଆ ହିସାବରେ, ସ୍ୱାଭିମାନୀ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆମ ଭିତରେ ସେ ଭଲ ପାଇବା ଅଛି ଏବଂ ଓଡ଼ିଶାକୁ ଆଗକୁ ଗଢ଼ିବାର ଆଉ ଗୋଟେ ୟେସ୍।
ଓକେ। କିନ୍ତୁ ପୁରସ୍କାର ବିବାଦକୁ ନେଇକି ବା ଚୟନକୁ ନେଇକି ବିବାଦ କିଛି ନୂଆ କଥା ନୁହେଁ। ନୋବେଲ ପୁରସ୍କାରକୁ ନେଇକି ମଧ୍ୟ ବିବାଦ ଆସୁଛି, ସେଇଟା କିଛି ବଡ଼ କଥା ନୁହେଁ ଯାହା ଶ୍ରୀଯୁକ୍ତ ବିଜେପି ନେତା କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେଉଁ କଥା ଶ୍ରୀଯୁକ୍ତ କେଦାର ମିଶ୍ର କହୁଥିଲେ କିଛି ସମୟ ପୂର୍ବରୁ, ବାସ୍ତବରେ ଇଏ ଏମିତି କ'ଣ ଏତେ ବଡ଼ ଉତ୍ସବ ଯେଉଁଥିପାଇଁ ଆପଣମାନେ ଏତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, 50,000ରୁ ଉର୍ଦ୍ଧ୍ୱ ଛାତ୍ର ଯୁବକ ମହିଳାଙ୍କୁ ଏକାଠି କରିବା, ରାସ୍ତାଘାଟରେ ସମସ୍ତଙ୍କୁ ଟ୍ରାଫିକ୍ ଜାମ୍ କରିବା, ଇଏ ଉତ୍ସବକୁ ବିଜୁ ଜନତା ଦଳ ମନେଇ ପାରେ, କିନ୍ତୁ ଉତ୍ସବକୁ ରାଜ୍ୟବାସୀ କାହିଁକି ଗ୍ରହଣ କରିବେ ଆପଣଙ୍କର ଏ ଯେଉଁ ରଙ୍ଗାରଙ୍ଗ ଉତ୍ସବକୁ?
ଦେଖନ୍ତୁ ଯଯାତି ବାବୁ, ପ୍ରଥମ କଥା କହେ, ଉତ୍ସବ କୌଣସି ରଙ୍ଗାରଙ୍ଗ ଉତ୍ସବ ନଥିଲା। ନିଶ୍ଚିତ ଭାବରେ ଦଳର କେବଳ ଏଇଟା ବିଜୁ ଜନତା ଦଳର ନଥିଲା, ଏଥିରେ ଅନେକ ଆପଣ ଖବର ନିଅନ୍ତୁ, ବହୁତ ସ୍ୱେଚ୍ଛାସେବୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ଅର୍ଗାନାଇଜେସନର ଲୋକମାନଙ୍କଠୁ ଆରମ୍ଭ କରିକି ବିଭିନ୍ନ ପ୍ରଫେସନ ଲୋକଠୁ ଆରମ୍ଭ କରିକି RW resident welfare ଆସୋସିଏସନର ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ ଆଜି ଏଥିରେ ସାମିଲ ହେଇଥିଲେ। ନମ୍ବର 1।
ରାଇଟ୍।
ନମ୍ବର 2 ହେଉଛି, ଏଠି ମଧ୍ୟ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯଦି ପ୍ରସେସନ ହେଇଥାନ୍ତା, ଆମେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି ରୋଡ ଶୋ କରିକି ଗଲେ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ, ସେ ରୋଡ ଶୋ ନଥିଲା, ଇଏ ଥିଲା ଏୟାରପୋର୍ଟରୁ ତାଙ୍କ ଘର ପର୍ଯ୍ୟନ୍ତ ଅଧ କିଲୋମିଟର ରାସ୍ତା ପର୍ଯ୍ୟନ୍ତ। ମୁଁ ଭାବୁଛି ଏବଂ ଏଠି ଯେତେବେଳେ ସ୍ୱାଗତ କରିବାକୁ ଆସିଲେ ଆମେ, ଏବଂ ଯେଉଁଠି ସ୍ପଣ୍ଟେନିୟସଲି ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ଆସନ୍ତୁ, ଯେତେବେଳେ ସ୍ୱାଗତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିଲେ ଏଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଭିନ୍ନ ସମୟରେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମହାନଦୀ ଇସ୍ୟୁ ହେଇଥିଲା, ମୁଁ ଦେଖିଛି ଯେତେବେଳେ ଉମାଭାରତୀ ଆଲୋଚନାକୁ ଗଲେ, ସେତେବେଳେ ସେଇଠି ମଧ୍ୟ ମୁଁ ସେତେବେଳକୁ ଦିଲ୍ଲୀ ଯାଇଥାଏ, ଆମେ ଦେଖିଥାଉ କିଭଳି ଭାବରେ ଓଡ଼ିଶା ଭବନ ଆଗରେ ଯେଉଁ ଓଡ଼ିଆମାନେ ଥାନ୍ତି, ନନ୍ ରେସିଡେଣ୍ଟ ଓଡ଼ିଆ କୋଭଳି ଭାବରେ ଆସି ସେଠି ମାନେ ଦେଇଥିଲେ, ବେଷ୍ଟ ୱିସେସ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଗଲେ
ମୁଁ ଦେଖିଛି ସ୍ପିକ୍ ଆଉଟ୍ ସମ୍ମାନ ପରେ କୋଭଳି ଭାବରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥିଲେ। ମୁଁ ଦେଖିଛି ପୁନେରେ ମଧ୍ୟ ଓଡ଼ିଆ ସମାଜ, ମୁଁ ଆଶା କରିନଥିଲି, ମୁଁ ଫଟୋରେ ଯେତେବେଳେ ଦେଖିଲି ଏବଂ ଓଡ଼ିଆ ସମାଜର ଲୋକମାନେ ଏତେ ଖୁସି, ତାଙ୍କର ଯେଉଁ ସାଇଟେସନ ଦେଲେ, ଯାହା ଲେଖିକି ଦେଲେ, ଏତେ ଇନଭଲଭମେଣ୍ଟ ଅଛି, କୋଉଠି ନା କୋଉଠି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଆତ୍ୱର କଥା ଆସେ। ମୁଁ ଜାଣିନି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୁଁ ତ ବାହାରେ ବହୁତ ଦିନ ରହିଛି, ମୁଁ ଦେଖିଛି ଯେତେବେଳେ ଓଡ଼ିଶାକୁ ନେଇକି ଷ୍ଟିଗମାଟାଇଜ କରାଯାଏ, ଓଡ଼ିଶାକୁ ନେଇ ବିଭିନ୍ନ କଥା କୁହାଯାଏ, ଆମ ମନରେ ଦୁଃଖ ଆସେ। କିନ୍ତୁ ଓଡ଼ିଶାକୁ ନେଇ ଯେତେବେଳେ ଆମେ ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ କଥା ଯେ ଡେଭଲପମେଣ୍ଟ is a requirement, ଯୋଉଟା ଗୋଟେ ନେଭର ମାନେ ଏଣ୍ଡିଂ ପ୍ରୋସେସ।
ଆପଣଙ୍କ କହିବା ଏକ ସ୍ୱତଃସ୍ଫୂର୍ତ୍ତ ସମର୍ଥନ
ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ଏଇଟା ସ୍ୱତଃସ୍ଫୂର୍ତ୍ତ ସମର୍ଥନ, କିନ୍ତୁ ଆକୁ ଆମେ ଯୋଉ ରାଜନୀତି ସହିତ ଯୋଡ଼ି ଦଉଛୁ, କୋଉଠି ନା କୋଉଠି ଆମେ ସେତିକି ବ୍ରଡ ମାଇଣ୍ଡେଡ ହେବା ଦରକାର, ସେତିକି ଆମେ ଗ୍ରହଣ କରିବା ଦରକାର।
କରୁଛନ୍ତି, ସେମିତି କରିବା ଉଚିତ।
ଦେଖନ୍ତୁ, କାଲି ସକାଳେ ଯଦି ଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ କୋଉଠି ବାହାରେ ଟାଇମ୍ସ ମ୍ୟାଗାଜିନରେ ତାଙ୍କ କଭର ପେଜରେ ଫଟୋ ବାହାରୁଛି, ଆମେ ସେଠି ତାକୁ କହୁନୁ ଆଜ୍ଞା କାହିଁକି ତାଙ୍କ ଫଟୋ ବାହାରିଲା, ଆମେ ଗର୍ବ ଅନୁଭବ କରୁଛୁ ମୋ ଦେଶର ପ୍ରଧାନମନ୍ତ୍ରୀ। ତେଣୁ ସେଥିପାଇଁ କି ଆପଣ ନିଶ୍ଚିତ।
ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ସ୍ୱାଗତ କରିବା ଦରକାର। ଆମେ ଅନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା କରିବା ଯାହା ଶ୍ରୀଯୁକ୍ତ ପଣ୍ଡା ଉଠାଇଛନ୍ତି, ବିକାଶ ବାସ୍ତବରେ କେଉଁ ଢଙ୍ଗରେ ହେଇଛି, କେତେ ହେଇଛି ଆଉ କେତେ ଦିନ ଲାଗିବ। ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ। ବାସ୍ତବରେ ଯଦି ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ହେଇଛନ୍ତି, ରାଜ୍ୟ କେବେ ଏକ ନମ୍ବର ହେବ ତାକୁ ନେଇକି ଆମର ଆଲୋଚନା ଚାଲିଥିଲା। ପୁଣି ଥରେ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆପଣଙ୍କ ପାଖକୁ। ବାସ୍ତବରେ ବିରୋଧୀ ଦଳ ହିସାବରେ ଆପଣ ବିରୋଧ କରୁଛନ୍ତି ନା ରାଜ୍ୟବାସୀ ହିସାବରେ ଆପଣ ଗର୍ବ ଅନୁଭବ କରୁନାହାନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସାରା ଭାରତବର୍ଷର ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଲେ ବୋଲି?
ନାଇଁ, ଯଦି ଆଦର୍ଶ ଶାସନ ଥାନ୍ତା, ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ଆମେ ବି ସେଇଟାକୁ ଗ୍ରହଣ କରିଥାନ୍ତୁ। ତ ଗୋଟେ କଥା ହେଉଛି ଆଦର୍ଶ ମୁଖ୍ୟମନ୍ତ୍ରୀ କି ଆଦର୍ଶ ନବୀନ ବାବୁ କହିଲେ ଆମର କିଛି କହିବାର ନାହିଁ। ନବୀନ ବାବୁ ତାଙ୍କର ବ୍ୟକ୍ତି ଭାବରେ କିଏ ତାଙ୍କୁ ଆଦର୍ଶ କେଉଁ ଆଧାରରେ ଦେଲା ମୁଁ କହିପାରିବିନି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀ ଯେଉଁ ଆଧାର ଯିଏ ବି ଦେଇଛନ୍ତି ତାଙ୍କର କେତେ ଏ ବିଷୟରେ ତାଙ୍କ ପାଖରେ ତଥ୍ୟ ଅଛି ମୁଁ ଜାଣିନି, କିନ୍ତୁ ଆମେ ଯାହା ଦେଖୁଛୁ ଯେଉଁଟା ବାସ୍ତବ ଚିତ୍ର, ଯେଉଁଟା ଆଦର୍ଶ କଥା ହେଉଛି, ଏଠି କଥା ପଡ଼ୁଛି ଯେ ମାନେ ଆମେ ଆଦର୍ଶ ମୁଖ୍ୟମନ୍ତ୍ରୀ କେତେବେଳେ କହିବା? ଯେତେବେଳେ ଆଦର୍ଶ ଶାସନ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ରାଜ୍ୟରେ ବିକାଶ, ରାଜ୍ୟର ଏଇ 18 ବର୍ଷ ଶାସନ ଭିତରେ କେଉଁ ଜାଗାରେ, ହଁ ଶୁଣନ୍ତୁ, ବିକାଶ କେତେ ହେଇଛି, ବିକାଶ ହେଇନି ବୋଲି ଆମେ କହିପାରୁନୁ, କିନ୍ତୁ କଥା ହେଉଛି ଯାହା 18 ବର୍ଷରେ ଯେତିକି ବିକାଶ ହେବା କଥା ଏବଂ ଯାହା ସେ ପ୍ରତିଶ୍ରୁତି ରଖିଥିଲେ ତାହା ଆଜି ପହଞ୍ଚିଛି କି?
କିଛି ବି ବିକାଶ ହେଇନି 18 ବର୍ଷରେ।
ତ ସେଇଟା ହେଉଛି ପ୍ରଶ୍ନ। ଆଜି ମଧ୍ୟ ଆମେ ଯେଉଁ କହିବା ଆଦର୍ଶ କଥା, କାହାକୁ ନେଇକି ଆଦର୍ଶ କଥା କହିବା? ଆମେ ବା ପ୍ରଥମରୁ କହିସାରିଛେ ଯେ ଆମେ ନଗଡ଼ାକୁ ନେଇକି ଆଦର୍ଶ କହିବା ନା ଆମେ ଦାନବାଜୀକୁ ନେଇ ଆଦର୍ଶ କହିବା?
ସାର୍, ଦାରିଦ୍ର୍ୟ ସୀମାରେଖାର ତାଲିକା କମିଛି, ଏମଏମଆର କମିଛି, ଆଇଏମଆର କମିଛି, ଆପଣଙ୍କ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି।
ନା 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 ନା, ଗରିବ ଲୋକଟି କେନ୍ଦ୍ରୀୟ ଯୋଜନାରେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପାଇଖାନା, ସ୍ୱଚ୍ଛ ଭାରତର ପାଇଖାନାଟା ପାଇବା ପାଇଁ 2000, 5000, 10,000 ଲାଞ୍ଚ ଦେଉଛି, ସେଇଟାକୁ ଆମେ ବିକାଶ କହିବା ନା ଗାଁରେ ଯେଉଁ ସ୍କୁଲ ଅଛି ସେ ସ୍କୁଲରେ ସାର୍ ନାହାନ୍ତି, ପିଲା ପାଠ ପଢ଼ିବା ପାଇଁ ପ୍ରସ୍ତୁତ ମାନେ ନାହାନ୍ତି, ସେ ତାକୁ ନେଇ କହିବା ନା ତାଙ୍କର ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଗଲେ ରାୟଗଡ଼ା ଜିଲ୍ଲା ଏବଂ ସେଠି ସେ ଯେଉଁ ଦୁର୍ନୀତି ହେଇଥିଲା ଦୁର୍ନୀତିର ତାର ତଦନ୍ତ କଲେ ଏବଂ ତାକୁ ତଦନ୍ତ କରିବା ପାଇଁ ଦେଲେ, ତାପରେ ମନ୍ତ୍ରିମଣ୍ଡଳ ଗଲେ, ତାକୁ ଆମେ ଆଦର୍ଶ କହିବା ନା ଆମେ ତାକୁ ଆଦର୍ଶ କହିବା ନା?
ସବୁଠୁ ଭଲ କାମ ହେଇଛି ସାରା ଦେଶରେ ଓଡ଼ିଶାରେ। ସାର୍, କେନ୍ଦ୍ର ସରକାରଙ୍କ ପ୍ରଶଂସା ପତ୍ରକୁ ଆପଣ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ସାର୍, ଆଇଏମଆର କମିଛି, ଏମଏମଆର କମିଛି, ଦାରିଦ୍ର୍ୟ ସୀମାରେଖା ବଢ଼ିଛି, ଯାହା ଯେତିକି ସଂଖ୍ୟା ଥିଲା ସେ ବିପିଏଲ୍ ସଂଖ୍ୟା କମିଛି। ଆପଣଙ୍କ ସରକାର ପ୍ରଶଂସା କରୁଛନ୍ତି, ପିଏମଜିଏସ୍ୱାଇରେ ଭଲ ରେକର୍ଡ, ବିଜୁ ପକ୍କା ଘର, ରାଜୀବ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭଲ କାମ କରିଛନ୍ତି ଓଡ଼ିଶା। ଆପଣ ସେ ସାର୍ଟିଫିକେଟ୍ ମାନିବାକୁ ପ୍ରସ୍ତୁତ ନୁହନ୍ତି?
ନା ସାର୍ଟିଫିକେଟ୍ ପାଇବା ଏବଂ ତାକୁ ରେକର୍ଡଭୁକ୍ତ କରିକି ରେକର୍ଡ ଥୋଇଦେବାରେ କିଛି ନାହିଁ, ଏ ବି ମଧ୍ୟ ଯାହା ହେଇଛି ରେକର୍ଡ।
ଭୁଲ ତଥ୍ୟ ଦେଇକି ସବୁ ପୁରସ୍କାର ପାଇଯାଉଛନ୍ତି।
ତ କଥା ହେଉଛି ରେକର୍ଡ ଥୋଇଦେବା। ଧରନ୍ତୁ ମୁଁ କହୁଛି ଯେଉଁ ମାନେ କୃଷି କର୍ମଣ କଥା କହୁଛି ମୁଁ ଆଜ୍ଞା, କୃଷି କର୍ମ ମୁଁ
ନାଇଁ ସାର୍, ସ୍ପଷ୍ଟ ଭାବେ କୁହନ୍ତୁ, ଏ ତଥ୍ୟ ଭୁଲ ଦେଇକି ପୁରସ୍କାର ପାଉଛନ୍ତି କି? କେନ୍ଦ୍ର ସରକାରକୁ ଏମାନେ ଭୁଆଁ ବୁଲେଇ ଦେଉଛନ୍ତି କି?
ଗୋଟେ ଉଦାହରଣ ଦେଉଛି ଯେ କୃଷି ଖାଲି କେନ୍ଦ୍ର ସରକାରଙ୍କୁ ଭୁଆ ବୁଲଉନାହାନ୍ତି, ରାଜ୍ୟର ଲୋକଙ୍କୁ ଯାହାଙ୍କ ଭୋଟରେ ସେମାନେ ଜିତିଛନ୍ତି, ସରକାର କରିଛନ୍ତି, କ୍ଷମତା ଆସୁଛନ୍ତି, ତାର ଉତ୍ତରଦାୟିତ୍ୱ ନ ଲିଭେଇକିରି ମିଥ୍ୟା ପ୍ରଚାର କରୁଛନ୍ତି, ଭୁଆଁ ବୁଲାଉଛନ୍ତି ଲୋକଙ୍କୁ।
ଆଜ୍ଞା ସାର୍,
କେନ୍ଦ୍ର ସରକାରଙ୍କର ଯୋଜନାକୁ ତାକୁ ବେଳେବେଳେ ମାନେ ନିଜ ଯୋଜନା କହିକି ମଧ୍ୟ ଏ କଥାକୁ ମଧ୍ୟ ଏ କରୁଛନ୍ତି। ତେଣୁ ସେ କଥା ହେଉଛି, ମୁଁ ଆପଣଙ୍କୁ ଗୋଟେ କଥା ହେଉଛି କୃଷି କର୍ମଣ କଥା ମୁଁ ଗୋଟେ ଉଦାହରଣ ଦେବି। କୃଷି କର୍ମଣର ଯେଉଁ ପୁରସ୍କାରର ତାର ତତ୍ତ୍ୱ ହେଉଛି, ତାର ପଛର ତଥ୍ୟ ହେଉଛି ଯେ ଏଠି ଯେଉଁମାନେ ମାନେ ଉତ୍ତର ପୂର୍ବ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ରହିଲା, ଯେଉଁମାନେ ନନ୍ ଇରିଗେଟେଡ୍ ଚାଷ ଜମିରୁ ଯେଉଁ ଉତ୍ପାଦନ ଇଏ ଅନୁସାରେ ହେଉଛି, ତ ଏଠି ସରକାରଙ୍କର କ'ଣ ବାହାଦୁର ହେଲା ମୋତେ କହିଲେ? ଏଠି ଚାଷୀ ଶୁଣନ୍ତୁ ଆଜ୍ଞା, ସରକାର ପୁରସ୍କାର ତ, ଆରେ ଭାଇ ପୁରସ୍କାର ତ ପୁରସ୍କାର ତ ରାଜ୍ୟବାସୀକୁ ଯେତେବେଳେ ପୁରସ୍କାର ମିଳିବ ସେଟା ହିଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମିଳିବ।
ପୁରସ୍କାର ଦଉଛନ୍ତି କାହିଁ? ପୁରସ୍କାର ଦଉଛନ୍ତି କାହିଁ? ଡାକୁଛନ୍ତି କାହିଁ? ପୁରସ୍କାର ଦଉଛନ୍ତି କାହିଁ? ବିଜ୍ଞାନ ଭବନରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି କାହିଁ? କଣ ପାଇଁ କରୁଛନ୍ତି? ନାଇଁ, ମୁଁ ପଚାରୁଛି ଆପଣ ପୁରସ୍କାର ଦଉଛନ୍ତି କାହିଁ?
ଏଥିରେ କିଛି ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ।
ପୁରସ୍କାର ମିଳିଲେ ସାର୍, ପୁରସ୍କାର ମିଳିଲେ ତାକୁ ଦଳ ଏନକାଶ କରିବାର ଅସୁବିଧା କ'ଣ?
ଇଏ ଆପଣଙ୍କ ପୁରସ୍କାର ମୁଖ୍ୟମନ୍ତ୍ରୀ ପାଇଲା ପରେ ଆସି ଭାଷଣରେ ମୁଁ ମୋ ଡେଡିକେଟ୍ କଲି ରାଜ୍ୟବାସୀଙ୍କୁ, ଇଏ ସେଇଭଳିଆ କଥା ନୁହେଁ, ଇଏ ସେଇଭଳି କଥା ନୁହେଁ।
ଇଏ ସବୁ କିଛି ଭୁଲ କଥା ସବୁ।
ଇଏ କଥା ହେଉଛି ଯେତେବେଳେ ଗୋଟେ ରାଜ୍ୟର କୃଷକମାନେ, ଅଣଜଳସେଚିତ ଅଞ୍ଚଳର କୃଷକମାନେ ତାର ପ୍ରତିକୂଳ ପାଗ ପରିସ୍ଥିତିରେ ଯେତେବେଳେ ସେ ଚାଷ କରୁଛି ଏବଂ କ୍ରାଇଟେରିଆ ଅନୁସାରେ ସେ ଯେତେବେଳେ ଏବଂ ପ୍ରୋତ୍ସାହନ, ଗୋଟେ ରାଜ୍ୟକୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ସେଥିପାଇଁ ଇଏ ଘୋଷଣା କରିଛି, ତାକୁ ହିଁ ମୁଖ୍ୟମନ୍ତ୍ରୀଙ୍କ ଇଏରେ ଯିବ, ତା ଅର୍ଥ ନୁହେଁ ଏଟା ରାଜ୍ୟବାସୀ।
ତାର କ୍ରାଇଟେରିଆ କଥା ଆପଣ କହୁଛନ୍ତି। ଓକେ ଓକେ ଓକେ, ହଁ ଠିକ ଅଛି, ତାଙ୍କ କ୍ରେଡିଟରେ ଯିବ,
ଏଠି ମୁଖ୍ୟମନ୍ତ୍ରୀଙ୍କର କୌଣସି ଯୋଜନା ବା ମୁଖ୍ୟମନ୍ତ୍ରୀଙ୍କର ବାହାଦୁରୀ ବା ତାଙ୍କ ଶାସନର ପ୍ରଣାଳୀ ବା ତାଙ୍କ ଯୋଜନା ଆଦିରେ କୌଣସି ସମ୍ପୃକ୍ତି ନାହିଁ।
ଆପଣ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣ ଯେଉଁ କଥା ଉଠାଉଥିଲେ, ବାସ୍ତବରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ଏବଂ ଯାହା ଋଣ ଭାର କଥା କହୁଥିଲେ, ବେକାରୀ ନିଯୁକ୍ତି କଥା କହୁଥିଲେ, ନିଶ୍ଚିତ ଭାବରେ ଯେତିକି ଆଶା କରାଯାଉଛି ସେତିକି ହେଇନାହିଁ। କିନ୍ତୁ ଆପଣ ସ୍ୱୀକାର କରିବେ ନା ନାହିଁ, ରାଜ୍ୟରେ ବିକାଶ ହେଇଛି, କେନ୍ଦ୍ର ସରକାରଙ୍କ ସାର୍ଟିଫିକେଟ୍ ମିଳୁଛି, ଯାହା ପାରାମିଟର୍ସ ଅଛି ପାରାମିଟରରେ ଓଡ଼ିଶା ଆଗକୁ ବଢ଼ୁଛି।
କଥା ହେଉଛି, କେନ୍ଦ୍ର ସରକାର ସାର୍ଟିଫିକେଟ୍ ଦେଉଛନ୍ତି କି ଆଉ କିଏ ସାର୍ଟିଫିକେଟ୍ ଦେଉଛନ୍ତି, ତଥାକଥିତ ଯେଉଁ ବିକାଶ, ତଥାକଥିତ ଯେଉଁ ଜିଡିପିର ଗ୍ରୋଥ୍, ଯେମିତି ମୋଦି ସାହେବ କ୍ଷମତାକୁ ଆସିଲା ପରେ ଆପଣ ଦେଖିବେ 2014 ପୂର୍ବରୁ ଜିଡିପିକୁ କାଲକୁଲେସନ୍ କରିବାର ଗୋଟେ ବାଟ ଥିଲା।
ଆଜ୍ଞା
2014ରେ ଯେତେବେଳେ ସେ କ୍ଷମତାକୁ ଆସିଲେ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଜିଡିପିକୁ କାଲକୁଲେସନ୍ କରିବାର ଯେଉଁ ବାଟଟାକୁ ତାକୁ ମଧ୍ୟ ବଦଳାଇ ଦେଲେ, ଯାହାଫଳରେ ଜିଡିପିଟା ଆଉ ଟିକେ ଜୋରରେ ବଢ଼ିବ।
ଆଜ୍ଞା
ତେଣୁ ଜିଡିପିଟା ନ ବଢ଼ିଲେ ମଧ୍ୟ ଇଏ ଦେଖେଇବେ ଲୋକଙ୍କୁ ଯେ ଜିଡିପି ବଢ଼ିଲା। ଏସବୁ ଲୋକଙ୍କୁ ଦେଖେଇବାରେ କିଛି ଅସୁବିଧା ନାହିଁ। ମୁଁ ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲି, ପ୍ରଥମ କଥା ହେଉଛି ଯେ 2000 ମସିହାରେ ଯେତିକି ସ୍କୁଲ ଆମର ଥିଲା, ଯେତିକି କଲେଜ ଥିଲା, ସରକାର ତାଠୁ ଅଧିକ ସରକାରୀ ଭାବରେ କିଛି ଖୋଲିଛନ୍ତି କି?
ଆଜ୍ଞା
ସରକାରୀ ଭାବରେ କିଛି ଖୋଲିଛନ୍ତି କି?
ଆଜ୍ଞା
ସେଇ ସ୍କୁଲ ମାନଙ୍କରେ ଯେତିକି ଅଧ୍ୟାପକ ଥିଲେ, ଯେତିକି ଶିକ୍ଷକ ଥିଲେ, ଯେତିକି ଥିଲା ସେତିକି ଅଛନ୍ତି କି?
ଆଜ୍ଞା ଆଜ୍ଞା।
ଆମର ବାଣୀବିହାର ଭିତରେ, ଆମର ବିଜେବି କଲେଜରେ, ଆମର ରେଭେନ୍ସା ୟୁନିଭର୍ସିଟି ଭିତରେ, ରମାଦେବୀ ୟୁନିଭର୍ସିଟି ଭିତରେ ଆପଣ କେବଳ କଲେଜକୁ ୟୁନିଭର୍ସିଟି ଘୋଷଣା କରିଦେଲେ ସମସ୍ୟାର ସମାଧାନ ହୁଏନି।
ଷ୍ଟାଫ, ଇନଫ୍ରାଷ୍ଟ୍ରକ୍ଚର।
ଆମେ ସମସ୍ତେ ଛାତ୍ର ନେତା ଥିଲୁ, ଆମେ ଜାଣିଛୁ କ୍ୟାମ୍ପସର ଅବସ୍ଥା କ'ଣ। ଆପଣ ସେଇଠି ଅଧ୍ୟାପକ ଅଛନ୍ତି କି? ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଯୋଗାଇ ଦେବା କଥା ଇନଫ୍ରାଷ୍ଟ୍ରକ୍ଚର ଯୋଗେଇଛୁ କି? ମୁଁ କହିଲି ପ୍ରଥମରୁ ଯେ ଆମେ ଯେତେବେଳେ ଅଭିନନ୍ଦନ ଜଣାଉଛୁ, ଅଭିନନ୍ଦନ ଜଣାଇଲା ବେଳେ, ଜଣକୁ ସମ୍ବର୍ଦ୍ଧିତ କଲାବେଳେ ସେ ଦଳର, ସେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ବଢ଼ିଯାଉଛି। ଶିକ୍ଷା ଆଜି ବିପର୍ଯ୍ୟସ୍ତ ହେଇଛି, ଏମିତି ଗୋଟେ ଅବସ୍ଥା ହେଲାଣି। ଆପଣ ଦେଖନ୍ତୁ ଯେ ଡିଜିଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ ପଡ଼ୁଛି ଯେ କ୍ୟାମ୍ପସରେ ହିଂସାକୁ ରୋକିବା ପାଇଁ କ୍ୟାମ୍ପସ ଆଗରେ ଗୋଟେ ପେଟ୍ରୋଲିଂ ଭ୍ୟାନ୍ ଥୁଆ ହେବ।
ଆଜ୍ଞା
ଏମିତି ଅବସ୍ଥା ଆସି ପହଞ୍ଚିଲାଣି। ଗୋଟିଏ ସମୟରେ କ୍ୟାମ୍ପସ ଭିତରକୁ ପୋଲିସକୁ ପୂରେଇ ନ ଦେବା ପାଇଁ ଛାତ୍ରମାନେ ଚାହୁଁଥିଲେ, ଭାଇସ୍ ଚାନ୍ସେଲର ଚାହୁଁଥିଲେ, ପ୍ରିନ୍ସିପାଲ ଚାହୁଁଥିଲେ।
ଆଜ୍ଞା
ଏବେ ଡିଜି ଓପନଲି କହୁଛନ୍ତି ଯେ କ୍ୟାମ୍ପସର ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଉଛି ପୋଲିସର। ତା ଅର୍ଥ ଆମେ କ୍ୟାମ୍ପସକୁ ଏମିତି ଜାଗାରେ ନେଇକି ପହଞ୍ଚି ସାରିଲୁଣି, ଶିକ୍ଷା ବିପର୍ଯ୍ୟସ୍ତ ହେଇସାରିଲାଣି। ଆପଣଙ୍କର ଏମ୍ପ୍ଲୟମେଣ୍ଟର ଅବସ୍ଥା କ'ଣ? ଖଣି କେଉଁଠି ଅଛି? ମୁଁ ଗତକାଲି କେଉଁଝର ଜିଲ୍ଲାରେ ଥିଲି। କେବଳ ଯଦି ଆପଣ କେଉଁଝର ଜିଲ୍ଲାକୁ ଦେଖିବେ, ଦିଲ୍ଲୀପ ବାବୁ ମୋ ସହିତ ଏକମତ ନ ହେଇପାରନ୍ତି, କାରଣ 9 ବର୍ଷ ସେମାନେ ଥିଲେ। ଆପଣ ଯଦି 9 ବର୍ଷ ତଳର ବାଇଟ୍କୁ କାଢ଼ିକି ଦେଖେଇବେ କେମିତି ବିକାଶ ହେଉଥିଲା, ସେମାନେ କହୁଥିଲେ।
ଆଜ୍ଞା ଆଜ୍ଞା
ଏବେ ମଧ୍ୟ ସେ କହୁଛନ୍ତି। କାହିଁକିନା ମୁଁ ଯେଉଁଟା ଆରମ୍ଭରୁ କହିଲି ଯେ ବିଜେଡ଼ିର ବିଜେପିର ଗୋଟେ ଭିତିରିଆ ସମ୍ପର୍କ ଅନେକ ଜାଗାରେ ଅନେକ ସମୟରେ ଅଛି, ସେ କେନ୍ଦ୍ର ସରକାରକୁ ମ୍ୟାନେଜ କରିପାରୁଛନ୍ତି।
ଆଜ୍ଞା
କୁନ୍ଦୁଲର କଥା କହିଲା ବେଳେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, କ'ଣ ହେଲା ଇତିଶ୍ରୀ ଘଟଣାରେ?
ଆଜ୍ଞା।
ଇତିଶ୍ରୀ ଘଟଣାରେ ଯାହାକୁ ଦାୟୀ କରାଯାଉଥିଲା, ସେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ସାଙ୍ଗେ ସାଙ୍ଗେ ଘଟଣାର ମୋଡ଼ ବଦଳିଗଲା ଏବଂ ସିବିଆଇ କହିଲା ଯେ ଆମ ପାଖରେ କୌଣସି ସୁରାଗ ନାହିଁ।
କ୍ଲୋଜ ହେଇଗଲା କେସ୍।
ତାର ଅର୍ଥ ଯେ ଆମେ ସେତିକିବେଳେ ପର୍ଯ୍ୟନ୍ତ ପାର୍ଟି କରିବୁ ଯେତେବେଳେ ପର୍ଯ୍ୟନ୍ତ ଯାହାକୁ ଆମେ ଦୋଷୀ ବୋଲି ଭାବୁଛୁ ବା ଯେ ଦୋଷୀ ସିଏ ଆମ ସହିତ ସାମିଲ ନ ହେଇଛି।
ତ ଯେଉଁମାନେ ନିରପେକ୍ଷ ସଂସ୍ଥା ବୋଲି ଭାବୁଛନ୍ତି, ଆଜ୍ଞା,
ଆମ ସହିତ ସାମିଲ ହେଇଗଲେ ସେ ପଳେଇଯିବ। ତେଣୁ ଇଏ ଗୋଟେ ଅବସ୍ଥା ଆସି ଦେଖାଇଛି। ଆପଣ କହୁଛନ୍ତି ସାର୍ଟିଫିକେଟ୍ କିଏ ଦେଉଛି ନା ସାର୍ଟିଫିକେଟ୍ କେନ୍ଦ୍ର ସରକାର ଦେଉଛନ୍ତି। କେନ୍ଦ୍ର ସରକାର କାହାକୁ ନା କାହାକୁ ଜଣକୁ ସାର୍ଟିଫିକେଟ୍ ଦେବେ, ସେ ତ ସାର୍ଟିଫିକେଟ୍ ଦେବା ପାଇଁ ବସିଛନ୍ତି।
ପରଫର୍ମିଂ,
ଆପଣ ପରଫର୍ମିଂ କ'ଣ? ଆପଣ ପରଫର୍ମିଂ କ'ଣ? କେନ୍ଦ୍ର ସରକାର କ'ଣ କହୁଛନ୍ତି ଯେ ଆମେ ସ୍କିଲ୍ ଡେଭଲପମେଣ୍ଟ କରୁଛୁ।
ରାଇଟ୍,
ସ୍କିଲ୍ ଡେଭଲପମେଣ୍ଟ କରୁଛୁ କେବଳ କହୁନାହାନ୍ତି, ଆମେ କ'ଣ କରୁଛୁ ନା ମେକ୍ ଇନ୍ ଇଣ୍ଡିଆ। ଆପଣ ମେକ୍ ଇନ୍ ଇଣ୍ଡିଆରେ କ'ଣ ହେଉଛି? ଗୁଜୁରାଟରେ ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ ତିଆରି ହେବ, ଚାଇନାର ଲୋକ ଆସିକି କରିବେ।
ଆଜ୍ଞା,
ଆଉ ଠିକ୍ ମାନେ ଭାରତୀୟ ଜନତା ପାର୍ଟିର ଲୋକ ହ୍ୱାଟ୍ସଆପ୍ ପଠେଇବେ ଯେ ଆପଣ ଚାଇନାର ବାଣ ଫୁଟାନ୍ତୁନି, ଚାଇନାର ବାଣ ଫୁଟାନ୍ତୁନି, କିନ୍ତୁ ସିଏ ଆସିକି ତିଆରି କରିବେ।
FDI,
ଆପଣ ଯଦି ବୁଲେଟ୍ ଟ୍ରେନ୍ ଚାଲିବ, ଜାପାନରୁ କିଏ ଜଣେ ଆସିକି ତିଆରି କରିବ। ଶିବାଜୀଙ୍କ ଷ୍ଟାଚୁ ତିଆରି ହେବ, ଆଉ ଜଣେ କିଏ ଆସିକି ତିଆରି କରିବ। ମୋତେ କୁହନ୍ତୁ, ମେକ୍ ଇନ୍ ଇଣ୍ଡିଆରେ, ମୁଁ ଓଡ଼ିଶାରେ ଅଛି, ନବୀନ ବାବୁ ମେକ୍ ଇନ୍ ଇଣ୍ଡିଆର କଥା କହୁଛନ୍ତି, ମେକ୍ ଇନ୍ ଓଡ଼ିଶାର କଥା କହୁଛନ୍ତି, ସିଏ ମେକ୍ ଇନ୍ ଇଣ୍ଡିଆର କଥା କହୁଛନ୍ତି। Make in Odisha, make in India ନାଁରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ହେଇନଥିଲା। 2017 ପର୍ଯ୍ୟନ୍ତ, 18 ପର୍ଯ୍ୟନ୍ତ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ନଥିଲା।
ଆଜ୍ଞା,
ବର୍ତ୍ତମାନ Make in Odisha, Make in ଇଣ୍ଡିଆରେ କ'ଣ ହେଇଛି? FDI ପୁରା ଆମେ ଉନ୍ମୁକ୍ତ ମାନେ ପୁରା ଇଏ କରିଦେଲୁ।
ଓକେ।
ଡିଫେନ୍ସରେ, ରିଟେଲରେ 100%। ତା ଅର୍ଥ ଆମର ଯିଏ ଏଠି ଚାଉଳ ବିକୁଛି, ଡାଲି ବିକୁଛି, ତେଲ ବିକୁଛି, ଜୋତା ବିକୁଛି, ତାକୁ ବିକିବା ପାଇଁ ବିଦେଶ କମ୍ପାନୀ ଆସିବ, ତାକୁ ନବୀନ ବାବୁ ସମର୍ଥନ କରିବେ,
ତ ନାଁକୁ ସ୍ୱଦେଶୀ କିନ୍ତୁ ବାସ୍ତବରେ ବି ଓକେ
ତାକୁ ସମର୍ଥନ କରିବେ ନା ଡିମନିଟାଇଜେସନ କରିବେ। ସ୍ୱଦେଶୀ ମାନେ କ'ଣ? ଆପଣଙ୍କର ମନେ ପକାଇ ଦେଉଛି, ଏଇ ଭୁବନେଶ୍ୱରରେ କିଛି ଦିନ ଆଗରୁ ସ୍ୱଦେଶୀ ଜାଗରଣ ମଞ୍ଚର ଗୋଟେ ଅଲ୍ ଇଣ୍ଡିଆ କନଫରେନ୍ସ ହେଉଥିଲା। ସ୍ୱଦେଶୀ ସ୍ୱଦେଶୀ କାନ୍ଥ ବାଡ଼ ଲେଖିକି ପୁରା ହେଇଥିଲା। ଆମେ ତ 2014 ପରେ ଆମେ ଦେଖୁଛୁ ସ୍ୱଦେଶୀ ଜାଗରଣ ମଞ୍ଚ କ୍ଷମତାକୁ ଆସିଗଲା ପରେ ବିଦେଶୀ ଆମନ୍ତ୍ରଣ ମଞ୍ଚ, ଯେ ବିନା ଏଫଡିଆଇରେ କିଛି ଚାଲିବନି।
ଓକେ,
ତେଣୁ ଏଇ ଯେଉଁ ସାର୍ଟିଫିକେଟ୍, ଆପଣ କେନ୍ଦ୍ର ସରକାରଙ୍କ ସାର୍ଟିଫିକେଟ୍ କହୁଛନ୍ତି, କୌଣସି ନା କୌଣସି ବାଟରେ ଇଏ କେନ୍ଦ୍ର ସରକାରଙ୍କୁ ସନ୍ତୁଷ୍ଟ କରି ରଖିଛନ୍ତି। ଜିଏସଟି ହେଲା ପରେ ପ୍ରଥମେ ରାଜ୍ୟ କିଏ ସମର୍ଥନ କଲା? ଡିମନିଟାଇଜେସନ ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ଏବେ ମୁଖ୍ୟମନ୍ତ୍ରୀ ଗାଳି ଦେଉଛନ୍ତି, ଏବେ ଅନ୍ୟ ବିଜେଡ଼ିର ନେତାମାନେ କହୁଛନ୍ତି ଡିମନିଟାଇଜେସନ ଦ୍ୱାରା କ'ଣ କ୍ଷତିଗ୍ରସ୍ତ ହେଲା।
ବେକାର,
ଡିମନିଟାଇଜେସନ ଯେଉଁଦିନ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଦିନ କହିଲେ ଆମେ ତାକୁ ସ୍ୱାଗତ କରୁଛୁ।
ଓକେ। ଶ୍ରୀଯୁକ୍ତ କେଦାର ମିଶ୍ର, ବାସ୍ତବରେ
ଏଇଥିପାଇଁ ସାର୍ଟିଫିକେଟ୍ ମିଳୁଛି। ଏବଂ ସାର୍ଟିଫିକେଟ୍ ଯେଉଁ ମିଳୁଛି, ଏ ସାର୍ଟିଫିକେଟ୍କୁ ଦେଖେଇକିରି ସାଧାରଣ ମଣିଷର, ସରକାରଙ୍କର ପଇସା, ସରକାରଙ୍କ ପଇସା ମାନେ କ'ଣ?
ଆଜ୍ଞା
ସାଧାରଣ ମଣିଷର ପଇସା, ଆମେ ଯେଉଁମାନେ ଖାଇବା ପାଇଁ ପାଉନୁ, ଆମ ପାଖରେ ଯାହା ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ, ପିଇବା ପାଣି ନାହିଁ, ଆମରି ପଇସାରେ ସେ ବିଜେପି ହଉ କି ବିଜେଡ଼ି ହଉ, ସେ ଟଙ୍କା ଖର୍ଚ୍ଚ କରୁଛନ୍ତି। ସମସ୍ତେ କହୁଛନ୍ତି ଇଏ 4.5 କୋଟି ମଣିଷଙ୍କର ହୃଦୟରେ ଅଛନ୍ତି ନବୀନ ବାବୁ, ସିଏ 125 କୋଟି ଲୋକଙ୍କ ହୃଦୟରେ ଅଛନ୍ତି।
ସେ 125 କୋଟି ଲୋକଙ୍କ, ଓକେ
ତାହେଲେ ପ୍ରତି ଅଧ ଫୁଟରେ ଗୋଟେ ମାନେ ସାଇନବୋର୍ଡ କାହିଁ ଲାଗୁଛି, ପୋଷ୍ଟର କାହିଁ ଲାଗୁଛି?
ଆଜ୍ଞା, ସେଇ କଥା ହିଁ ଆମେ
ଭୁବନେଶ୍ୱର ରାଜରାସ୍ତାରେ ଯଦି ମୋ ହୃଦୟରେ ସେ ଅଛନ୍ତି, ପ୍ରତି ମିଟରରେ କ'ଣ ପାଇଁ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗୁଛି, ପ୍ରତି ଅଧ ମିଟରରେ କ'ଣ ପାଇଁ ସେ ମୋଦିଙ୍କର ଫଟୋ ଲାଗୁଛି?
ଲଗେଇବା କ'ଣ ଆବଶ୍ୟକତା ଅଛି?
ସେ ତ ମୋ ହୃଦୟ ରଚନା ମୋ ମତେ
ଶ୍ରୀଯୁକ୍ତ କେଦାର ମିଶ୍ର, ସେଇ ପ୍ରସଙ୍ଗେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଥିଲି, ପୁରସ୍କାରକୁ ନେଇକି, ପୁରସ୍କାରକୁ ବ୍ୟବହାର କରିକି ଯେଉଁ ଭୋଟ ଆଣିବାର ମାନସିକତା, ତାକୁ ହିଁ ବିରୋଧ ଚାଲିଛି, ଚାହେ ସେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ହଉ ନା ବାସ୍ତବରେ କ'ଣ?
ଯଦି ଦୁଇ ତିନିଟା କଥା ଅଛି।
ଆଜ୍ଞା।
ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ଇଭାଲୁଏସନ୍ ହେଉଛି, ଆପଣ ଖାଲି ଗୋଟେ ଏକଦମ ୱାନ୍ ୱେ ଇଏରେ ଗଲେ ହେବ ନାହିଁ।
ଆଜ୍ଞା,
ଆପଣ ଯଦି ଦେଖିବେ 2000ରୁ 2017 ଭିତରେ ଏମିତି ନୁହଁ ଯେ ଏକଦମ ବିକାଶଟା ପୁରା ଗୋଟେ କିଛି ହେଇନାହିଁ।
ଠପ୍ ହେଇଯାଇଛି ଆଜ୍ଞା, ରାଇଟ୍,
ଯେମିତି ଆପଣ ମାନେ ଗୁଡ଼ାଏ କଥା ଆପଣ ଯଦି ଦେଖିବେ ଯେ ଆପଣଙ୍କର ମାନେ ଅଭିବୃଦ୍ଧିର ତାଲିକାରେ ଓଡ଼ିଶାର ଗୋଟେ ସିଗ୍ନିଫିକାଣ୍ଟ ଗ୍ରୋଥ୍ ହେଇଛି, ଗୋଟେ ସିଗ୍ନିଫିକାଣ୍ଟ ଗ୍ରୋଥ୍ ହେଇଛି ଏବଂ ଗୋଟେ ପଜିଟିଭ ମାନେ ଗୋଟେ ନେଗେଟିଭ ଇମେଜରୁ ଗୋଟେ ପଜିଟିଭ ଇମେଜକୁ ଆସିବା ଏଇଟା କିଛି କମ୍ କଥା ନୁହେଁ।
ଲେବୁଲକୁ ଆସିଲାଣି ଆଜ୍ଞା।
ଆପଣ ମନେ ପକାନ୍ତୁ 1998 ସମୟରେ ଯେତେବେଳେ ମହାବାତ୍ୟା ଆସୁଛି, ସେତେବେଳେ ଓଡ଼ିଶାର ଇମେଜ କ'ଣ ଥିଲା ଏବଂ ଆଜିର ଇମେଜ ଭିତରେ ଗୋଟେ ଫରକ ଆସିଛି। ଏଇଟା ନୁହଁ ଯେ ମାନେ ବିଲକୁଲ ନବୀନ ବାବୁକୁ 18 ବର୍ଷ ଧରିକି ଚୁପ୍ ପଡ଼ିକି ବସିଛନ୍ତି, କିଛି କରିନାହାନ୍ତି। କିନ୍ତୁ ଏକ୍ସପେକ୍ଟେସନ ସବୁବେଳେ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି ବାସ୍ତବରେ କିଛି ନାହିଁ। ଯେଉଁ ଦିଲ୍ଲୀପ ବାବୁ ଯୋଉଟା କହୁଛନ୍ତି ଯେ ଆଦର୍ଶ ମୁଖ୍ୟମନ୍ତ୍ରୀ କହିଲେ ମୁଁ ତ କହିବି ସେ ମାଣିକ ସରକାର ଭଳିଆ ଗୋଟେ ଲୋକ ଦରକାର, ମାନେ ଯିଏକି ଆପଣଙ୍କର ଗୋଟେ ବାକ୍ସ ଏବଂ 200 ଟଙ୍କାର ଇଏ ଧରିକି ଯିବ, ସେମିତି ଆଦର୍ଶ ମୁଖ୍ୟମନ୍ତ୍ରୀ ଆମର ନାହାନ୍ତି। ଏବଂ ଓଡ଼ିଶା କଥା ଆପଣ ଯଦି କହିବେ ତାହେଲେ ହରିୟାଣାରେ ଗତ ନାଇଁ, ଆପଣ ବହୁତ ଆପଣ ଏମିତି ମୋ ଜାଣିବାରେ ମାଣିକ ସରକାର ଭଳିଆ ଗୋଟେ ଦୁଇଟା ମୁଖ୍ୟମନ୍ତ୍ରୀ ମିଳିବେ
ଥିଲେ ନା ରାମକୃଷ୍ଣ ଚୌଧୁରୀ ଥିଲେ।
ବ୍ୟକ୍ତିତ୍ୱ କଥା ଆପଣ କହୁଛନ୍ତି।
ଏବଂ ବ୍ୟକ୍ତିତ୍ୱ ଦୁଇ ଚାରିଟା ଗତ ଆପଣଙ୍କର ପୁରୀ ଏକ୍ଜିକ୍ୟୁଟିଭ କାଉନସିଲରୁ ଆଜି ପର୍ଯ୍ୟନ୍ତ ଗୋଟିଏ ନୂଆ କଥା ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱର ଦେଖିବାକୁ ମିଳୁଛି। ସେ ଯୋଉଠି ବି ଭାଷଣ ଦେଉଛନ୍ତି, he is not talking about politics, basically apolitical କଥା ସେ କହିବାକୁ ଚେଷ୍ଟା କରୁଛନ୍ତି, ଯୋଉଥିରେ ସେ ବିଲକୁଲ କାହାକୁ ଆଟାକ୍ କରୁନାହାନ୍ତି, କାହାକୁ ମାନେ କୌଣସି ପ୍ରକାର ନକାରାତ୍ମକ କଥା କହୁନାହାନ୍ତି, କେବଳ ସକାରାତ୍ମକ ଚିନ୍ତନର କଥା କହୁଛନ୍ତି।
Yes,
ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କର ଏବଂ ବିଜେଡିର ଆଟିଚ୍ୟୁଡର ଗୋଟେ ମେଜର ସିଫ୍ଟ ହେଇଛି। ବିଜେପି ତାଙ୍କ ଉପରେ ଯେତେ ଅଧିକ ଆକ୍ରମଣ କରୁଛି, ସେ ସେତିକି ସକାରାତ୍ମକ ରଣନୀତି ନେଉଛନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଯୋଉଟା କୁନ୍ଦୁଲି ଘଟଣାରେ ଆଜି ଆମେ ଗୋଟେ ସବୁଠୁ ଜଘନ୍ୟ କଥା, କିନ୍ତୁ କୁନ୍ଦୁଲି ଘଟଣାର ପୃଷ୍ଠଭୂମିଟାକୁ ଯଦି ଆପଣ ଦେଖିବେ ତାହେଲେ ଯୋଉଠି କେନ୍ଦ୍ରୀୟ ପୋଲିସ ବାହିନୀ ଆଟ୍ରୋସିଟି କରୁଛି ସେଠି ରାଜ୍ୟ ସରକାରଙ୍କ ହାତରେ କୌଣସି କ୍ଷମତା ରହୁନାହିଁ। ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ଧର୍ଷଣ ହେଉଛି ଭାରତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ନକ୍ସଲ ଦମନ ଆଳରେ ସେଠି ଯେଉଁ ପ୍ରକାରର ମାନବ ଅଧିକାରର ଉଲ୍ଲଂଘନ ହେଉଛି ସେ ସମ୍ପର୍କରେ କେହି ପାଟି ଫିଟେଇବା ପାଇଁ ଆଜି ସାହସ କରୁନାହାନ୍ତି, କାରଣ ଯିଏ କହିବ ସିଏ ଅର୍ବାନ ନକ୍ସଲ ହେବ, ତା ପରଦିନ ତାକୁ ଜେଲରେ ପୁରେଇ ଦିଆଯିବ।
ଓକେ,
ଏହି ପରିସ୍ଥିତିରେ ତେଣୁ କୁନ୍ଦୁଲିଟାକୁ ନେଇକରି ଦିଲ୍ଲୀପ ବାବୁ ସେଥିରେ ଯେତିକି ଦାୟୀ, ତେଜେଶ୍ୱର ସେତିକି ଦାୟୀ, ଆମେ ସମସ୍ତେ ସେଥିରେ କିଛି କିଛି ଦାୟୀ।
ସେତିକି ଆଜ୍ଞା।
ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ କଥା ହେଉଛି ଯେ ଆପଣ ସେଲିବ୍ରେସନ କରନ୍ତୁ, ବିଜେଡି ସେଲିବ୍ରେସନ କରୁ, କିନ୍ତୁ ଆଜ୍ଞା ଓଡ଼ିଶାବାସୀଙ୍କ ପାଇଁ ସେତେବେଳେ ସେଲିବ୍ରେସନ ହେବ ଯେତେବେଳେ ଆଜି ରୁରାଲ ଇନଫ୍ରାଷ୍ଟ୍ରକ୍ଚରରେ ଓଡ଼ିଶାର ଗୋଟେ ଭଲ ଗ୍ରୋଥ ହେଇଛି। ଏଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। ରୁରାଲ ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜମେଣ୍ଟ ଏବଂ ଡେଭଲପମେଣ୍ଟରେ ନବୀନ ପଟ୍ଟନାୟକଙ୍କ ସମୟରେ ବହୁତ ଭଲ କାମ ହେଇଛି ଅନେକାଂଶରେ, କିନ୍ତୁ ସେଇଟା ଶେଷ କଥା ନୁହଁ। କାରଣ ଆପଣ ଯେହେତୁ 20 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ପାଖାପାଖି 4ଟି ଟର୍ମ ଆପଣ ମୁଖ୍ୟମନ୍ତ୍ରୀ ରହିଲେଣି ଏବଂ ବାରମ୍ବାର ଲୋକ ଆପଣଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି। ଆମେ ଯେତେ ଯାହା କହିଲେ ମାନେ ଆମେ ଯେତେ ଯାହା କହିଲେ ବି ଯେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ସେଥିରେ ଆଜି ପର୍ଯ୍ୟନ୍ତ ଗୋଟେ ଅଙ୍କୁଶ କେହି ଲଗେଇ ପାରୁନାହାନ୍ତି।
ଆଶା ଅଧିକା ହେଇଯାଉଛି,
ଆଉ ଆଚ୍ଛା, ଆପଣ ଯେତେ କଥା କହୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ତ ବହୁତ ହତିଆର ଥିଲା, ଆପଣ ପ୍ରମାଣିତ କରିପାରିଥାନ୍ତେ ଯେ ନବୀନ ବାବୁ ହେଉଛନ୍ତି ଗୋଟେ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ। ଆପଣ ଚିଟଫଣ୍ଡ କଥାଟାକୁ ଫାଇଲଟାକୁ ଧରିକିରି ବସିଲେ ଏବଂ ଶାହା କମିଶନର ରିପୋର୍ଟଟା ତ କୋଉଠି ଅଛି ଆଉ ଖୋଜିଲେ ମିଳୁନାହିଁ। ଶାହା କମିଶନର ରିପୋର୍ଟଟା ଯେଉଁ ଥିଲା ତାକୁ ମୂଷା ଖାଇଗଲା ନା ପାର୍ଲାମେଣ୍ଟରେ ଉଇ ଖାଇଗଲା ସେଟା ମଧ୍ୟ କେହି ଜାଣୁନାହାନ୍ତି। ତେଣୁ ବିଜେପି ଏବେ ଯେତେବେଳେ କହୁଛି ନବୀନ ବାବୁଙ୍କୁ, ତାଙ୍କ ପାଖରେ କିଛି ଆଧାର ନାହିଁ।
ତେଣୁ ନବୀନ ବାବୁଙ୍କ ଇମେଜକୁ ଏପର୍ଯ୍ୟନ୍ତ କେହି ଟଚ୍ କରିପାରୁନାହାନ୍ତି,
ନିରାଧାର ନାଇଁ, ନିରାଧାର ଭାବରେ ଆପଣ ଯଦି ନବୀନ ବାବୁଙ୍କୁ ଆଟାକ୍ କରିବେ ଲୋକ ତାକୁ ଗ୍ରହଣ କରିବେ ନାହିଁ।
ତାହେଲେ ବୁମେରାଙ୍ଗ ହବ ଆଜ୍ଞା।
ଆପଣ ଯଦି ନବୀନ ବାବୁଙ୍କ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଗୋଟେ ଏଫଆଇଆର ଆପଣ କରିଛନ୍ତି କି? ନବୀନ ବାବୁଙ୍କର କରପସନ ସମ୍ପର୍କରେ ଆପଣ ଗୋଟିଏ ନବୀନ ପଟ୍ଟନାୟକଙ୍କର ଜଣେ ସାଧାରଣ କର୍ମଚାରୀକୁ ଆପଣ ଯାଇକି ସିବିଆଇ ଡାକିକିରି ପଚାରିଲା, ତାପରଠୁ କୁଆଡ଼େ ଗଲା ସିବିଆଇ ଖୋଜିଲେ ମିଳୁନି।
ଆଜ୍ଞା,
ପୁଣି ଆସିବ ବର୍ଷେ ପରେ ଆସିବ, କୋଉ ଗୋଟେ ଏମଏଲଏଙ୍କୁ ଉଠେଇକି ନେଇକି କହିବ।
ଶ୍ରୀଯୁକ୍ତ
ଏଠି କେଦାର ବାବୁ ଯେଉଁ କଥା ରଖିଲେ, ଇଏ ଆଜି ଯେଉଁ ସମ୍ବେଦନଶୀଳ କଥା, ଯେଉଁ କୁନ୍ଦୁଳି ହତ୍ୟା, ଯେଉଁ ପୀଡ଼ିତାର ଆତ୍ମହତ୍ୟା କଥା, ଯେ ଏଠି 3.5 ମାସ ହେଇଗଲା ଏବଂ ସେ ପୀଡ଼ିତା ନିଜେ କହୁଛି ଆଦରେ ମୋତେ ଯବାନ, ସେ କେଉଁ ଯବାନ ମୁଁ ବି କହିପାରିବିନି, ସେ ବି ନିଜେ ବି ଜାଣିନି, ଏବଂ ତାପରେ ତାକୁ ଯେଉଁଭଳି ପ୍ରକାର ପରବର୍ତ୍ତୀ ସମୟରେ ପୋଲିସ ପୁଣି ତାକୁ ପଇସା ଯାଚିବା, ତାର ଯେଉଁ ମନ୍ତବ୍ୟ ରଖୁଛି ତାକୁ ବଦଳେଇବା ଏବଂ ମୋ କଥା ଏଠି ଏଠି ଏଠି
ସାର୍, ଆମେ ସେ ପ୍ରସଙ୍ଗ ଆଲୋଚନା କଲେ ତ ଅଧିକ ହେବ, କିନ୍ତୁ ଏଥିରେ କ'ଣ କେନ୍ଦ୍ର ସରକାରଙ୍କ ଭୂମିକା କିଛି ନାହିଁ? କେନ୍ଦ୍ର ମନ୍ତ୍ରୀମାନେ ଏଠିକି ଯାଇଛନ୍ତି,
କେନ୍ଦ୍ରୀୟ
ଏଠି ଏଠି
ସେଇଠି ସେ ଫୋର୍ସ
ବାହିନୀ ସେତେବେଳେ ଯେମିତି
ସେମାନେ
ଏଠି
ହେଉଛି କେନ୍ଦ୍ର ସରକାରଙ୍କ ଫୋର୍ସ।
ରାଇଟ୍। ହଁ,
ଏଠି ରାଜ୍ୟ ସରକାର
ଯେହେତୁ କେନ୍ଦ୍ର ସରକାରଙ୍କ ଫୋର୍ସ, ସେଇଥିପାଇଁ ବିଜେପି ସେଇଠି ସାଇଲେଣ୍ଟ ଅଛି। ସେଇଠି ବିଜେପି ଆପଣ ଦେଖିବେ, ବିଜେପିର ନିରବତା ଜୋରରେ ରହିଛି। ଏବଂ କେବଳ
ନା ବିଜେପିର ନିରବତା ରହିଛି ଏକଥା ମୋ କଥା ହଉଛି ଯୋଉ ମୁଖ୍ୟମନ୍ତ୍ରୀ ନାଇଁ ଯୋଉ
କୁନ୍ଦୁଲିର ଘଟଣା ଗୋଟେ ବିଚ୍ଛିନ୍ନ ଘଟଣା ନୁହଁ।
ରାମକୃଷ୍ଣ ବାବୁ, ରାମକୃଷ୍ଣ ଗୋଟେ
ନାଇଁ ରାମକୃଷ୍ଣ ବାବୁ, ଯୋଉ ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନ ତା ବାଟରେ ଯିବ।
କୁନ୍ଦୁଲିର ଘଟଣା ଗୋଟେ ବିଚ୍ଛିନ୍ନ ଘଟଣା ନୁହଁ। କୁନ୍ଦୁଲି ଭଳି ଘଟଣା ପ୍ରତିଦିନ ଛତିଶଗଡ଼ରେ ଘଟୁଛି, ପ୍ରତିଦିନ ଝାଡ଼ଖଣ୍ଡରେ ଘଟୁଛି।
ଓକେ ସାର୍, ଆମେ କୁନ୍ଦୁଲି ଉପରେ
ଏବଂ ତାକୁ ଏଇଟା ହେଉଛି ରାଷ୍ଟ୍ର ପ୍ରାୟୋଜିତ ହିଂସା, ରାଷ୍ଟ୍ର ପ୍ରାୟୋଜିତ ହିଂସା।
ଆମେ ଆମ ଓଡ଼ିଶାର କଥା, ଆମେ ଓଡ଼ିଶାର ଇଏ
ଏବଂ ରାଷ୍ଟ୍ର ପ୍ରାୟୋଜିତ ହିଂସାକୁ ଯିଏ ସରକାରରେ ଅଛନ୍ତି ସେ ତାକୁ ସମର୍ଥନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ବେଶୀ ସମର୍ଥନ କରେ ଏବଂ ବିଜେଡି
ଓକେ
ଆଦର୍ଶ ଶୁଣନ୍ତୁ, ମୋ
ମଧ୍ୟ ତାକୁ ସମର୍ଥନ।
ସାର୍, ଆମେ
କହିବା କଥା ଯୋଉ ଆଦର୍ଶ ମୁଖ୍ୟମନ୍ତ୍ରୀ ଆଜି
ସେଇ ଟପିକକୁ
ହଁ ଆଜ୍ଞା, ହଁ ଆଜ୍ଞା,
ପ୍ରଚାର କରାଯାଉଛି ସେ ସବୁବେଳେ ଆଇନକୁ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ଆମେ ରୁକାବଟ ନୁହେଁ। ତେଣୁ ପୁଣି କୋଉଠି ଅଟକିଲା ଆଇନ ଯେ ଏଠି ଯଦି ଏ କଥା କୁହାହଉଛି କୋଉ ପୋଲିସ କି ଯବାନ କି ଇଏ କଥା ହଉଛି, ତେଣୁ ଏଠି ଅଟକିଗଲା କାହିଁକି? ଏବଂ ତାଙ୍କର ବିଷ୍ଣୁ ଦାସ ଯିଏ ବି ବରିଷ୍ଠ ନେତା ତାଙ୍କୁ ବି ପଠେଇଥିଲେ ଏଠି କଥାଟାକୁ
ଆମେ ସାର୍ ଯଦି କୁନ୍ଦୁଲି ଉପରେ କରିବା ସାର୍, କୁନ୍ଦୁଲି
ଗୋଟେ
ଏଠି
ସାର୍, ଆମେ ଓକେ,
ମଜା କଥା ହଉଛି
ମଧ୍ୟ ଯୋଉ ଆଦର୍ଶ କଥା କୁହାହଉଛି ତାଙ୍କ ଗୃହ ବିଭାଗର କଥା ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ବିଭାଗର ଅଛି,
ଦିଲ୍ଲୀ ବାବୁ ଗୋଟେ
ଆମେ ସାର୍ ଏ ପ୍ରସଙ୍ଗରୁ ହଟିକି ଆଦର୍ଶ ମୁଖ୍ୟମନ୍ତ୍ରୀ ପାଖକୁ ଆସିବା।
ସେ କଥାଟାକୁ ସେ କାହିଁକି ଅଟକିଲା?
ତେଜସ୍ୱର ପରିଡ଼ାଙ୍କଠୁ ଉତ୍ତର ନେବା, ଗୁଡ଼ାଏ ଅଭିଯୋଗ ଆସିଛି ତାଙ୍କ ପାଖକୁ।
ମୁଁ ଖାଲି
ଆଜ୍ଞା ଆଜ୍ଞା,
ଗୋଟେ କଥା କହୁଛି ଯେ ଆପଣ ଯେତେବେଳେ କହୁଛନ୍ତି ଯେ କିଏ ବାଛିଲା, ପୁରସ୍କାର ଦଉଛନ୍ତି ବିଜେପିର ଜଣେ ବରିଷ୍ଠ ନେତା, ପୁରସ୍କାରର ଜୁରିରେ ଯିଏ ଅଛନ୍ତି ସିଏ ହେଉଛନ୍ତି ବିଜେପିର ଜଣେ ବରିଷ୍ଠ ଉପସଭାପତି
ହୁଁ ହୁଁ, ଜୁରି କମିଟି ଅଛି
ନା, କେବଳ ସେତିକି ନୁହଁ,
ବିନୟ ସହସ୍ରବୁଦ୍ଧେ।
ଆଜ୍ଞା,
ତା ପୂର୍ବରୁ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ପାଇଛନ୍ତି
ତେଣୁ
ପାଇଛନ୍ତି, ହଁ
ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ପାଇଲା ବେଳେ ସେ ସାରା ଭାରତ ବର୍ଷ ସାରା ବୁଲି ବୁଲିକି କହିଛନ୍ତି, ଦେଖ ଆମ ମୁଖ୍ୟମନ୍ତ୍ରୀ ପାଇଲେ, ଆମ ମୁଖ୍ୟମନ୍ତ୍ରୀ
ପାଇଛନ୍ତି, ହଁ
ଆମେ ଓଡ଼ିଶା ଓଡ଼ିଆ
ପାଇଲେ। ମୁଁ
କିଛି ପାଇବ, ପ୍ରଚାର
କାଗଜ।
ବାବୁ ବିଜେପିର
ପ୍ରସାର କରିବ ଆଜ୍ଞା।
ସେ କଥା ଉଠାଉନି, ମୁଁ ସେ ପ୍ରଶ୍ନ ଉଠାଉନି।
ହୁଅନ୍ତୁ ବା ଯିଏ ହୁଅନ୍ତୁ, କିଏ ଜୁରି ଥିଲା ମୋର କିଛି ଯାଏ ନାହିଁ।
ମୁଁ ପ୍ରଶ୍ନ ଉଠାଉଛି, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଉଛି ସେ ରାଜ୍ୟରେ
ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ହୁଏତ ଓଡ଼ିଶାର ତଥ୍ୟ ନଥାଇପାରେ।
କେତେ
ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ୟାର ଯୋଉ ବିକାଶର ଯୋଉ ସ୍ତରରେ ପହଞ୍ଚିବା କଥା ପହଞ୍ଚିଛି।
ସ୍ୱାସ୍ଥ୍ୟ ଶ୍ରୀଯୁକ୍ତ ତେଜସ୍ୱର,
ଧର ଗୋଟେ ଉଦାହରଣ ଆମେ ଦେବୁ, ଧର କେରଳରେ 100% ଇଲେକ୍ଟ୍ରିଫିକେସନ ହେଇଛି।
ଓକେ
ଆପଣଙ୍କର ଧରନ୍ତୁ ତ୍ରିପୁରା, ତେଣୁ ସେଇ ଜାଗାରେ ମୁଁ ଯୋଉଟା ପ୍ରଶ୍ନ ଉଠେଇଲି, 2000ରେ ଆମର ସ୍କୁଲରେ ଯେତିକି ଶିକ୍ଷକ ଥିଲେ, ଆଜି ଶିକ୍ଷକ କମିଛନ୍ତି ନା ବଢିଛନ୍ତି?
ସାର୍, ସମୟ କମ ରହିଛି, ଆମେ ଉତ୍ତର ନେଇଯିବା ଶ୍ରୀଯୁକ୍ତ ପରିଡ଼ାଙ୍କୁ। ଓକେ, ସେତିକି ହେଇନାହିଁ, ବିକାଶ ଯେତିକି ହେବା କଥା ହେଇନାହିଁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯାହା ପ୍ରସଙ୍ଗ ଆସୁଛି, ବିକାଶ ଯେଉଁ ଢଙ୍ଗରେ ହେବା କଥା ସେ ଢଙ୍ଗରେ ହେଇନାହିଁ, ଯେତିକି ବାଟରେ ପହଞ୍ଚିବା କଥା ପହଞ୍ଚି ନାହାନ୍ତି। ଯଦିଓ ବିକାଶ ମାତ୍ରାରେ କିଛି ଉନ୍ନତି ହେଇଛି, କିନ୍ତୁ ଯେଉଁଠି ପହଞ୍ଚିବା କଥା ପହଞ୍ଚି ନାହାନ୍ତି। ଆଉ ଏକ ପ୍ରସଙ୍ଗ ମୁଁ ଯୋଡ଼ିବା ପାଇଁ ଚାହିଁବି, ଯୋଉଟା ଶ୍ରୀଯୁକ୍ତ କେଦାର ମିଶ୍ର କହୁଥିଲେ, ବାସ୍ତବରେ ଷ୍ଟ୍ରାଟେଜି ବଦଳିଲାନି କି ବିଜେଡ଼ିର?
ଦେଖନ୍ତୁ, ମୁଁ ଦୁଇଟା ଭାଗରେ ଉତ୍ତର ଦେବି।
ଆଜ୍ଞା,
ଗୋଟେ କଥା ହେଉଛି ଯେ ଆମେ ଏ କଥାଟାକୁ କେବଳ କେତୋଟି ଆଇସୋଲେଟେଡ୍ ଇନସିଡେଣ୍ଟ ବିଷୟରେ ନ ଦେଖିକି ଆମେ ବ୍ରଡଲି ଗୋଟେ ଦେଖିବା ଉଚିତ।
ନାଇଁ, ଆମେ ରାଇଟ୍, ଏକ୍ଜାକ୍ଟଲି, ହଁ
ମନେ କରାଯାଉ ମୁଁ ଦେଖିବି ସ୍ୱାସ୍ଥ୍ୟ କଥା, ତାହେଲେ ମୁଁ ତ କହିବି ଯେ ସ୍ୱାସ୍ଥ୍ୟରେ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ଆମର ହ୍ୟୁମାନ୍ ରିସୋର୍ସ ସର୍ଟେଜ୍। ଆମ ପାଖରେ ଡାକ୍ତର ନାହାନ୍ତି, ଯେଉଁ ଡାକ୍ତରମାନେ ବାହାରୁଛନ୍ତି ସେମାନେ କର୍ପୋରେଟରେ ଯାଇକି ଚାକିରି କରୁଛନ୍ତି। ସେ କ୍ଷେତ୍ରରେ ଆମେ ଅନୁଧ୍ୟାନ କରି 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 ଆମେ ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ ଯେ ଆମେ 9ଟା ବର୍ତ୍ତମାନ ନୂଆ ବଡ଼ ଡାକ୍ତରଖାନା ଖୋଲୁଛି ବା ମେଡ଼ିକାଲ କଲେଜ ଖୋଲୁଛି, ଏବଂ ସେଗୁଡ଼ାକର ଆପଣ ଦେଖିବେ କେଉଁ କେଉଁ ଜାଗାରେ, କୋରାପୁଟରେ, ବାଲେଶ୍ୱରରେ, ମୟୂରଭଞ୍ଜରେ, ବଲାଙ୍ଗୀରରେ, ଯେଉଁ ପଛୁଆ ଅଞ୍ଚଳରେ ବିଶେଷ କରିକି ଆପଣ ଦେଖିବେ ସମତୁଲ ଭାବରେ ଗୋଟେ ହରାଇଜେଣ୍ଟାଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇକିରି ଯେଉଁ ଖୋଲୁଛି, ନିଶ୍ଚିତ ଭାବରେ ସେ ହେଉଛି ବିକାଶ ଯେଉଁଟା ସଷ୍ଟେନେବଲ, ଯେଉଁଟା ଆଗକୁ ଯିବ, ନମ୍ବର 1। ନମ୍ବର 2 ହେଉଛି ଆପଣ ଯେତେବେଳେ ଦେଖିବେ, ମନେ କରାଯାଉ ଆପଣ ଏସିଆନ୍ ଆଥଲେଟିକ୍ସ ଗେମ୍ କଥା ଦେଖିଲେ, ଓଡ଼ିଶାରେ ଆପଣ ଦେଖନ୍ତୁ କ୍ରୀଡ଼ାକୁ ଆମେ କିଭଳି ଭାବରେ କିଭଳି ପ୍ରୋତ୍ସାହିତ କରିବା। ଆଜି ଓଡ଼ିଶା ଗୋଟେ କ୍ରୀଡ଼ାର କ୍ୟାପିଟାଲ ହେଇଛି।
ଆଜ୍ଞା,
ଯେତେବେଳେ ସମସ୍ତେ ହାତ ଟେକିଦେଲେ, ଝାଡ଼ଖଣ୍ଡ ହାତ ଟେକିଦେଲା, କେନ୍ଦ୍ର ସରକାର ୱିଡ୍ର କରିଗଲା, କେନ୍ଦ୍ର ମନ୍ତ୍ରୀ ଟୋଟାଲ ଆସିଲେ ନାହିଁ, ସେ ସମୟରେ 90 ଦିନର ଚ୍ୟାଲେଞ୍ଜ ନେଲୁ, ଆମେ ଭାରତର ସମ୍ମାନକୁ ବଞ୍ଚେଇଲେ। ଏ ହେଉଛି କ୍ରୀଡ଼ା କ୍ଷେତ୍ରର କଥା। ଆପଣ ଦେଖନ୍ତୁ ଡିଜାଷ୍ଟର ରିଡକ୍ସନ କଥା, ଯୋଉଠି ୟୁନେସ୍କୋ ଆସିକି କହିଲା ଜିରୋ କାଜୁଆଲିଟି ହେଲା ଏବଂ ସେଠି ମଧ୍ୟ ଓଡ଼ିଶାକୁ ପୁରସ୍କୃତ କରାଗଲା ତାର ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପାଇଁ।
ରାଇଟ୍।
ମୋର କହିବା କଥା ହେଉଛି ବିଭିନ୍ନ ଦିଗକୁ ଆମେ ଦେଖିବା ଦରକାର ଏବଂ ନିଶ୍ଚିତ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ କହିଛନ୍ତି।
କିନ୍ତୁ ସାର୍, ବିକାଶ ଆହୁରି କରିବାକୁ ଅଛି ଆଜ୍ଞା,
ମୁଁ ତ କହିବି ଆମେ ଯେତେବେଳେ ଗୋଟିଏ ଗୋଟିଏ ଇନସିଡେଣ୍ଟ ହେଉଛି, ମୁଁ ଭାବୁଛି ଏଇଟା ଗୋଟେ ସିମ୍ବଲିଜମ ମୁଁ ହେଇଯିବ ଆମେ ଯଦି କେବଳ ଗୋଟିଏ ଜିନିଷ ଉପରେ ଫୋକସ୍ କରିକି, ଏବଂ ଧରାଯାଉ ଗୋଟେ କିଛି ଗୋଟେ ଘଟଣା ଘଟିଲା, ଆମେ ସେଇଟାକୁ ନେଇକରି ସାଉଟିଂ କଲେ, ସେଇଟାକୁ ନେଇ କଲେ। ମୁଁ ଆଜ୍ଞା ଦେଖନ୍ତୁ ସମାଜ କାର୍ଯ୍ୟର ଛାତ୍ର, ମୁଁ ନିଶ୍ଚିତ ଭାବରେ କହିବି ଡେଭଲପମେଣ୍ଟର ବହୁତ ଆବଶ୍ୟକତା ଅଛି।
ନିର୍ଦ୍ଦିଷ୍ଟ ଆଜ୍ଞା
ସେ ତେଣୁ ଆମେ କ'ଣ କରୁଛୁ ରାଜନୀତି, ଆମେ ହୀନ ରାଜନୀତି ତାକୁ କହୁ, ଯେତେବେଳେ ଗୋଟିଏ ଘଟଣା ଗୋଟା ହେଲା ଆମେ ସେଇଠି ଯାଇକି ପହଞ୍ଚିଗଲେ, ତାକୁ ଧରିଲେ। ମୋର କହିବା କଥା ହେଉଛି ଘଟଣା ଘଟିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ସାମଗ୍ରିକ
ଆପଣ 9 ବର୍ଷ ଶାସନରେ ଥିଲେ, ଆପଣ କୁଆଡେ ଯାଇଥିଲେ? ଆପଣଙ୍କର ଦାୟିତ୍ୱ ଥିଲା 9 ବର୍ଷ ଶାସନ ସମୟରେ, ଆପଣ ତାକୁ କାହିଁକି ଭୁଲି ଯାଉଛନ୍ତି? ଆପଣ ଗୋଟେ ଘଟଣା ଘଟିଲା ପରେ ଆପଣ କହୁଛନ୍ତି 18 ବର୍ଷ ଶାସନରେ ଆପଣ ଏହା କଲେନି, କିନ୍ତୁ ଭୁଲି ଯାଉଛନ୍ତି ଆପଣ ମଧ୍ୟ 9 ବର୍ଷ ଶାସନରେ ଥିଲେ। ଆପଣ ଭୁଲି ଯାଉଛନ୍ତି ଆପଣ ମଧ୍ୟ କେନ୍ଦ୍ରରେ ଅଛନ୍ତି। ତେଣୁ ମୋର କହିବା କଥା ହଉଛି, ଦୟାକରିକି ପ୍ଲିଜ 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 କହିବାକୁ no, no, this is hypocrisy, this is hypocrisy to tell that ମୁଖ୍ୟମନ୍ତ୍ରୀ।
ଆପଣଙ୍କର ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଶାସନ ତାଙ୍କ ନେତୃତ୍ୱରେ ଥିଲା।
ଶେଷ କମେଣ୍ଟ ପରିଡ଼ା, ଆଦର୍ଶ ମୁଖ୍ୟମନ୍ତ୍ରୀ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ କଥା ଏଠି, ଶୁଣନ୍ତୁ ଆଜ୍ଞା, ଟିକେ ସମୟ ଦିଅନ୍ତୁ, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ଏଠି ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ଏ କଥା କହୁଛନ୍ତି ଯେ ଆଜ୍ଞା ଆମେ 9 ବର୍ଷ ଶାସନ ଥିଲୁ, ଆମର ସବୁ ମନ୍ତ୍ରୀ ଥିଲେ, ଆମର ବିଧାୟକ ଥିଲେ, ଆମର ସାଂସଦ ଥିଲେ, ସବୁ ଥିଲୁ, 9 ବର୍ଷ ସାଙ୍ଗରେ ଥିଲୁ, ମୁଖ୍ୟମନ୍ତ୍ରୀ ଯେହେତୁ ସେଠି ଥିଲେ ତେଣୁ ଆମେ କିଛି କରିପାରିଲୁନି, this is sure hypocrisy.
ଆଜ୍ଞା, ସମୟ କମ ହୋଇଛି। ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ରାଜ୍ୟ କେବେ ନମ୍ବର ୱାନ୍ ହେବ? ଆଜ୍ଞା
ଏବଂ କୌଣସି ନେତାଙ୍କ ଠାରୁ, କୌଣସି ଗୋଟେ ରେସ୍ପନ୍ସିବଲ ଦଳ ଠାରୁ ଏଭଳି ଉତ୍ତର ମୁଁ ଆଶା କରୁନାହିଁ।
ସାର୍, ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ନବୀନ ୱାନ୍, ଓଡ଼ିଶା ନମ୍ବର ୱାନ୍ ହେବ
ନିଶ୍ଚିତ ଆମେ ଆଟେମ୍ପ୍ଟ କରିବା, ଆମେ ଚେଷ୍ଟା କରିବା, ଆମେ ଚେଷ୍ଟା କରିବାର ଅସୁବିଧା କୋଉଠି ରହିଲା? ମିଳିତ ପ୍ରୟାସ କରିବା ଦରକାର।
ନିଶ୍ଚିତ ଭାବରେ।
ଗୋଟିଏ, ଶୁଣନ୍ତୁ ଆଜ୍ଞା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ରାଜ୍ୟ ସରକାରର ଦାୟିତ୍ୱ, କେନ୍ଦ୍ର ସରକାରର ଦାୟିତ୍ୱ, ଆଉ ସବୁଠୁ ବଡ଼ କଥା ହଉଛି ସିଭିଲ ସୋସାଇଟି, ମିଡିଆ ସମସ୍ତଙ୍କର ଦାୟିତ୍ୱ।
ଆମେ ଆଜ୍ଞା,
It's a collective responsibility to ମାନେ ବିଲ୍ଡ ଏ ଷ୍ଟେଟ୍।
ଆମେ ଆଶା କରିବା ନିଶ୍ଚିତ ଭାବରେ, ଯେହେତୁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେଇଛନ୍ତି ଏବଂ ପ୍ରଚାର ପ୍ରସାର ଚାଲିଛି, ଓଡ଼ିଶା ମଧ୍ୟ ନମ୍ବର ୱାନ୍ କେବେ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।